ପାଇଛୁ ପ୍ରଭୁଙ୍କର ବାକ୍ୟ ପୁଣି ଥରେ ବାଇବଲ ଷ୍ଟଡି ଆକାରରେ ଷ୍ଟଡି କରିବା ପାଇଁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଆପଣମାନଙ୍କ ଗହଣରେ ଯୋଉ ପ୍ରସଙ୍ଗରେ ବାଇବଲ ଷ୍ଟଡି ରଖିବି, ଆମେ ଯାହା ଆଲୋଚନା କରିବା ସେ ପ୍ରସଙ୍ଗଟି ହେଲା ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା। ପ୍ରସଙ୍ଗଟି ହେଲା ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା। ଆମେ ପ୍ରାର୍ଥନା କରୁ ସତ କଥା, କିନ୍ତୁ ସେବା କାର୍ଯ୍ୟ ପାଇଁ ଆମେ କେତେ ପ୍ରାର୍ଥନା କରୁ ତା ଅଳ୍ପ ସମୟ ଆମେ ଧ୍ୟାନ କରିବା। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଯେଉଁ ଆଦର୍ଶ ପ୍ରାର୍ଥନା ଶିଖାଇଛନ୍ତି, ସେ ଆଦର୍ଶ ପ୍ରାର୍ଥନାରେ ଯୋଉ ସାତଟି ଅନୁରୋଧ ରଖାଯାଇଛି, ସେ ସାତଟି ଅନୁରୋଧ ଭିତରେ ଗୋଟିଏ ହିଁ ଆମର ଶାରୀରିକ ଆବଶ୍ୟକତା ବି ଅଛି। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ସେ ସାତଟି ଭିତରେ କେବଳ ଗୋଟିଏ ଆମର ଶାରୀରିକ ଆବଶ୍ୟକତା ପାଇଁ, କିନ୍ତୁ ଆମମାନଙ୍କର ପ୍ରାର୍ଥନାର ତ କେନ୍ଦ୍ରରେ, ଆରମ୍ଭରେ, ଶେଷରେ କେବଳ ଆମର ଶାରୀରିକ ଆବଶ୍ୟକତା ହେଇଥାଏ। କହିବାର ମାନେ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଆଦର୍ଶ ପ୍ରାର୍ଥନା ଆମକୁ ଶିଖାଇଲେ, ସେଇଠି ସେ ଗୋଟେ କଥା କୁହନ୍ତି ଯେ ତୁମେ ଜାଗତିକ ମନା ହୁଅ ନାହିଁ। ପ୍ରାର୍ଥନା କରିବା ସମୟରେ ଆମେ ଜାଗତିକ ମନା ହେବା ନାହିଁ। ଆମେ କୋଉ ବିଷୟ ଘେନି ପ୍ରାର୍ଥନା କରୁଛୁ ସେଇଟା ଆମର ଚିନ୍ତାର ବିଷୟ ହେବାର ଆବଶ୍ୟକ। ତ ଆଜି ଆମେ ସେବା କାର୍ଯ୍ୟ ପାଇଁ ଯୋଉ ପ୍ରାର୍ଥନା କରିବା, ସେଇଟା ଦେଖିବା ସମୟରେ ଆମେ ଗୋଟେ ମୁଖ୍ୟ ବିଷୟ ଦେଖିପାରିବା ଯେ ଏ ସେବା କାର୍ଯ୍ୟ ପାଇଁ, ଆତ୍ମା ଉଦ୍ଧାର ପାଇଁ ଆମର ସୋର୍ସ କିଏ? ଆମର ପିତା ପରମେଶ୍ୱର। ସେ ଆପଣା ପୁତ୍ରଙ୍କୁ ଦେଲେ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ପିତା ପରମେଶ୍ୱର ଆପଣା ପୁତ୍ରଙ୍କୁ ସେ ପଠେଇଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଆଉ ସେ ସର୍ବତ୍ର ସେ ଭ୍ରମଣ କରୁ କରୁ ସେ ସେବା କାର୍ଯ୍ୟ କଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା କାର୍ଯ୍ୟ ସମାପ୍ତ କରି ଗଲା ପରେ ପବିତ୍ର ଆତ୍ମା ଆମମାନଙ୍କୁ ସେ ସେବା କାର୍ଯ୍ୟ ନିମନ୍ତେ ଚାଳିତ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେବା କାର୍ଯ୍ୟ ନିମନ୍ତେ ପବିତ୍ର ଆତ୍ମାର ଅଭିଷିକ୍ତ ଆଗକୁ ଗଲେ, ଏବଂ ଆମେ ମଧ୍ୟ ଯେଉଁମାନେ ସେବା କାର୍ଯ୍ୟ ପାଇଁ ଆଗଭର ହଉଛୁ, ଆମକୁ ମଧ୍ୟ ପବିତ୍ର ଆତ୍ମାଙ୍କ ଶକ୍ତି ଦରକାର ଅଛି। ତ ଆଜି ସେବା କାର୍ଯ୍ୟ ନିମନ୍ତେ ପ୍ରାର୍ଥନା ପ୍ରସଙ୍ଗରେ ବାକ୍ୟ ଧ୍ୟାନ କରିବା ସମୟରେ ଆସନ୍ତୁ ଖୋଲିବା ମାଥିଉ 9 ପର୍ବ ତାର 35ରୁ 38 ପଦ ପର୍ଯ୍ୟନ୍ତ।
ଏଥିଉତ୍ତାରେ ଯୀଶୁ ସେମାନଙ୍କ ସମାଜଗୃହ ସମୂହରେ ଶିକ୍ଷା ଦେଇ ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ନଗର ପୁଣି ଗ୍ରାମ ଗୁଡ଼ିକରେ ଭ୍ରମଣ କରିବାକୁ ଲାଗିଲେ। ଆଉ ଲୋକସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର।
ଏଇଠି ଆମେ ସୁନ୍ଦର ଭାବରେ ଦେଖୁ ଯେ ପ୍ରାର୍ଥନା କାହିଁକି କରିବା ଦରକାର, ସେବା କାର୍ଯ୍ୟ ପାଇଁ କାହିଁକି ପ୍ରାର୍ଥନା କରିବା ଦରକାର। ଆମେ ଦେଖୁଛୁ ଯେ ଲୋକମାନେ ରୋଗରେ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି, ସେଇଥିପାଇଁ ଆମେ ପ୍ରାର୍ଥନା କରିବା ଦରକାର। କାରଣ ପୀଡ଼ିତ ଅବସ୍ଥାରେ ଅଛନ୍ତି, ରୋଗଗ୍ରସ୍ତ ଅବସ୍ଥାରେ ଅଛନ୍ତି, ପ୍ରାର୍ଥନା କରିବା ଦରକାର। ଲୋକମାନେ ମେଷପାଳକ ବିହୀନ ଅବସ୍ଥାରେ ଅଛନ୍ତି, ଦୁର୍ଦ୍ଦଶା ମେଷପାଳକ ବିହୀନ ଅବସ୍ଥାରେ ଅଛନ୍ତି, ପ୍ରାର୍ଥନା କରିବା ଦରକାର। ଶସ୍ୟ ପ୍ରଚୁର ଅଛି କିନ୍ତୁ କୋଟାଳି କେହି ନାହାନ୍ତି, ସେଥିପାଇଁ ପ୍ରାର୍ଥନା କରିବା ଦରକାର। କାହା ନିକଟରେ ପ୍ରାର୍ଥନା କରିବା ଦରକାର? ଯେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। କଣ ପାଇଁ ପ୍ରାର୍ଥନା କରିବା? ଯେ ଲୋକମାନେ ପୀଡ଼ିତ ରୋଗଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଲୋକମାନେ ଛିନ୍ନ ଭିନ୍ନ ଅବସ୍ଥାରେ ଅଛନ୍ତି, ଅରକ୍ଷକ ମେଷ ପରି ଅଛନ୍ତି, ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଆଉ କାର୍ଯ୍ୟକାରୀ ଅଳ୍ପ। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ବିନଷ୍ଟ ହଉଛନ୍ତି କାରଣ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ କେହି ନାହାନ୍ତି। ଲୋକମାନେ ଆଜି ସେମାନଙ୍କ ସ୍ଥିତି ଭଲ ନାହିଁ, କାହିଁକି ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ କେହି ନାହାନ୍ତି।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଆପଣା ଆପଣାକୁ ସମୀକ୍ଷା କରି ଦେଖୁ, ମୁଁ କଣ ପ୍ରାର୍ଥନା କରେ କି? ମୁଁ ଆତ୍ମା ଲାଭ ନିମନ୍ତେ ମୋର ପ୍ରାର୍ଥନା କଣ ଅଛି? ଆମମାନେ ଅନେକ ଦାନ ଦେବା ପାଇଁ ପ୍ରସ୍ତୁତ ଅଛୁ, ସେବା କାର୍ଯ୍ୟ ପାଇଁ ଦାନ ଦେବା ପାଇଁ ଆଗଭର ଅଟୁ, କିନ୍ତୁ ପ୍ରାର୍ଥନା କରିବା ପାଇଁ ନାହିଁ। ଅନେକ ଦେଖିବେ ପ୍ରାର୍ଥନା କରନ୍ତି ସେବା କାର୍ଯ୍ୟ ପାଇଁ, ଦାନ ଦିଅନ୍ତି ନାହିଁ। ଅନେକ ସେବା କାର୍ଯ୍ୟ ପାଇଁ ଦାନ ଦିଅନ୍ତି, କିନ୍ତୁ ପ୍ରାର୍ଥନା କରନ୍ତି ନାହିଁ। କିନ୍ତୁ ସେବା କାର୍ଯ୍ୟରେ ଆପଣଙ୍କର ଦାନ ଆଉ ଆପଣଙ୍କ ପ୍ରାର୍ଥନା, ଏ ଦୁଇଟା ନିହାତି ଦରକାର। ଆମେ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରିବା ସମୟରେ କାହିଁକି ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରିବା? ଯେ ପ୍ରାର୍ଥନା ହଉଛି ସବୁଠାରୁ ଉର୍ଦ୍ଧ୍ୱରେ, ମାନେ ପ୍ରାର୍ଥନା ହଉଛି ଗୋଟେ ସୁପ୍ରିମ ବିଷୟଟା, ସର୍ବୋଚ୍ଚ ବିଷୟଟା, ସର୍ବୋତ୍କୃଷ୍ଟ ବିଷୟଟା। ସେବା କାର୍ଯ୍ୟ ନିମନ୍ତେ ପ୍ରାର୍ଥନା ହଉଛି ସର୍ବୋତ୍କୃଷ୍ଟ ବିଷୟ। ଆପଣ ଯଦି ଦେଖିବେ, ଯେକୌଣସି ମିଶନାରୀ ଅର୍ଗାନାଇଜେସନ ବା ସେବା କରି ସଂସ୍ଥା ଯାହା ତିଆରି ହେଇଛି, ତା ବିନା ପ୍ରାର୍ଥନାରେ ତିଆରି ହେଇନି। ଆପଣ ଯେକୌଣସି ଖ୍ରୀଷ୍ଟୀୟ ଅନୁଷ୍ଠାନକୁ ଦେଖିବେ ବା କୌଣସି ଗ୍ରାମରେ ସେବା କାର୍ଯ୍ୟ ହଉଛି ତାହା ବି ଦେଖିବେ, ତାର ଆରମ୍ଭରେ କେହି ଜଣେ ସେ ଗ୍ରାମ ପାଇଁ ପ୍ରାର୍ଥନା କରିଥିଲା। ତେଣୁ ମୁଁ ଆପଣମାନଙ୍କୁ ପ୍ରାୟ ଅନେକ ଥର କହିଛି, ଆପଣଙ୍କ ଚତୁଃପାର୍ଶ୍ୱର ଗ୍ରାମ ଗୁଡ଼ିକର ପାଇଁ ପ୍ରାର୍ଥନା କରନ୍ତୁ। କେହି ଜଣେ କହିଛନ୍ତି, ପ୍ରାର୍ଥନା କରିବା ସମୟରେ ବାଇବଲ ସହିତ ଆମ ପାଖରେ ଆଉ ଦିଟା ବିଷୟ ରହିବା ଦରକାର। ଗୋଟେ ହଉଛି ଆମର ସ୍ଥାନୀୟ ମ୍ୟାପ୍, ଆଉ ଗୋଟେ ହଉଛି ନ୍ୟୁଜ ପେପର। ଆପଣଙ୍କ ପାଖରେ ଆପଣଙ୍କର ନ୍ୟୁଜ ପେପର ରହିବା ଦରକାର, ଖବର କାଗଜ। ଆପଣଙ୍କ ପାଖରେ ଗୋଟେ ମାନଚିତ୍ର ରହିବା ଦରକାର, ଆପଣଙ୍କ ପାଖରେ ଖୋଲା ବାଇବଲ ରହିବା ଦରକାର। ମାନଚିତ୍ର କାହିଁକି? ଯେ ଆପଣଙ୍କର ଅଞ୍ଚଳରେ କୋଉ ଜାଗାରେ ସୁସମାଚାର ପହଞ୍ଚିଲେ। ଦେଖିବେ, ଆଦ୍ୟ ମିଶନାରୀ ମାନେ ଯେଉଁମାନେ ଆସିଲେ ଆମର ଭାରତ ଦେଶକୁ, ସେମାନଙ୍କ ପାଖରେ ମିଶନାରୀ ଥିଲା। ସେମାନେ କୋଉ ଦେଶକୁ ଯିବେ ପାର୍ଟିକୁଲାରଲି ପ୍ରାର୍ଥନା କରିଥିଲେ, ଆଉ ସେ ସେ ସ୍ଥାନକୁ ଗଲେ। ଆମର ପ୍ରାର୍ଥନା ଖାଲି ମୋର ଘରର ଚାରିକାନ୍ଥ ଭିତରେ ଘୁରୁଛି। ମୋର ଆବଶ୍ୟକତା, ମୋର ପିଲାର ଆବଶ୍ୟକତା, ମୋର ମଣ୍ଡଳୀ, କେବଳ ମୋର ଭିତରେ ମୋର ପ୍ରାର୍ଥନା ସୀମିତ ଅଛି। ଆମେ ତାଠୁ ଉର୍ଦ୍ଧ୍ୱରେ କେବେ ପ୍ରାର୍ଥନା କରିନୁ। ପଢିବେ ଗୀତ ସଂହିତା ତାର 2 ପର୍ବ 8 ପଦ ପଢନ୍ତୁ।
ଆମ୍ଭ ନିକଟରେ ମାଗ, ତେବେ ଆମ୍ଭେ ତୁମ୍ଭର ଉତ୍ତରାଧିକାରୀ ନିମନ୍ତେ ଗୋଷ୍ଠୀୟମାନଙ୍କୁ ଓ ତୁମ୍ଭର ଅଧିକାର ନିମନ୍ତେ ପୃଥିବୀର ପ୍ରାନ୍ତ ଭାଗ ସବୁ ତୁମ୍ଭକୁ।
ଦେଖନ୍ତୁ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଯଦି ଆମେ ଦେଖିବା, ସେ ଆମକୁ ଗୋଟେ ବିଷୟ ଶିଖାନ୍ତି। ଏଠି ଆମେ କଣ ପ୍ରାର୍ଥନା କରିବା ଦରକାର? ଆମକୁ କୁହାଯାଉଛି ମାଗ। ପିତା କହୁଛନ୍ତି ମାଗ, ତୁମକୁ କଣ ଦରକାର ମାଗ। ତୁମେ ଯଦି ମାଗିବ, ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ଆମେ ତୁମକୁ ଦେବା। ଆମେ ଆମର ଗାଁ ଚତୁଃପାର୍ଶ୍ୱରେ ଥିବା ଗାଁ ଗୁଡ଼ିକ ପାଇଁ ମଧ୍ୟ କେବେ ପ୍ରାର୍ଥନା କରିନାହୁଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରାର୍ଥନା କେମିତିକା ପ୍ରାର୍ଥନା? ଆଜି ବସିବା ସମୟରେ ଆପଣ ଚିନ୍ତା କରନ୍ତୁ, ଆପଣ କୋଉ ବିଷୟ ନେଇ ବହୁତ ବ୍ୟତିବ୍ୟସ୍ତ ହୁଅନ୍ତି, କୋଉ ବିଷୟ ଆପଣଙ୍କୁ ବହୁତ ଆନ୍ଦୋଳିତ କରୁଛି, କୋଉ ବିଷୟ ନେଇ ଆପଣ ବହୁତ ଭାରାକ୍ରାନ୍ତ ଅଟନ୍ତି? ଆପଣଙ୍କ ପ୍ରାର୍ଥନାରେ ଅଶ୍ରୁପାତ ସହିତ କୋଉ ବିଷୟ ପାଇଁ ପ୍ରାର୍ଥନା କରନ୍ତି? ଆପଣଙ୍କ ଆତ୍ମଚିନ୍ତା ବେଶୀ ଅଛି ନା ଆତ୍ମା ଚିନ୍ତା ବେଶୀ ଅଛି? ଆମମାନେ ଅନେକ ଆତ୍ମଚିନ୍ତାରେ ପୁରା ବ୍ୟତିବ୍ୟସ୍ତ। ମୋର ହେଲ୍ଥ, ମୋର ପୁଅ, ମୋର ଝିଅ, ମୋର ନାତୁଣୀ। ବେଳେ ବେଳେ ପ୍ରାର୍ଥନା ଆମେ କରିଛୁ। କଣ ପ୍ରାର୍ଥନା କରିଛୁ? ପ୍ରଭୁ, ବାସନ ସବୁ ପଡିଯାଇଛି ରାଜା, କାମ ବାଲେ ଆସିନାହିଁ, ତାକୁ ପଠେଇ ଦିଅ। ଆପଣ କରିଛନ୍ତି କି ନାହିଁ ମୁଁ ଶୁଣିଛି। ସେ କାମ ବାଲି ଆମ ଘରକୁ ଆସୁଛି, ପ୍ରଭୁ ସେ ଉଦ୍ଧାର ପାଉ ବୋଲି ପ୍ରାର୍ଥନା କେବେ କରିନା। କରିଛନ୍ତି କି? ତା ନାଁ ନେଇ କେବେ ପ୍ରାର୍ଥନା କରିଛନ୍ତି କି? ପ୍ରଭୁ ସେ ଆପଣଙ୍କ ପରିଚୟ ପାଉ, ସେ ଆପଣଙ୍କୁ ଜାଣୁ, ଏଇଟା କେବେ ପ୍ରାର୍ଥନା କରିଛନ୍ତି? ଆମେ କଣ ପାଇଁ ପ୍ରାର୍ଥନା କରୁଛୁ? ପ୍ରଭୁ ତାକୁ ପଠାଇ ଦିଅ ରାଜା, ବାସନ ଗୁଡା ବେଶୀ ପଡିଯାଇଛି, ଅଳସୁଆଣିଟା ଆସୁନାହିଁ। ଆମର ପ୍ରାର୍ଥନା ପ୍ରିୟ ଭାଇ ଭଉଣୀ ମାନେ କେବଳ ମାଂସିକ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଟିକେ ତାର 6 ପର୍ବ 31-33।
ମାଥିଉ 6 ପର୍ବ 31-33।
ଏଣୁ କଣ ଖାଇବା ଅବା କଣ ପିଇବା କି ଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ।
ପ୍ରିୟ ଭାଇ ଭଉଣୀ ମାନେ, କାଲି ପାଇଁ ଚିନ୍ତା କର ନାହିଁ, ଖାଇବା ପାଇଁ ଚିନ୍ତା କର ନାହିଁ, କଣ ଖାଇବା, କଣ ପିଇବା, କଣ ପିନ୍ଧିବା। ଖ୍ରୀଷ୍ଟିଆନର ପ୍ରାର୍ଥନାରେ ଏଇଟା ମୁଖ୍ୟ ବିଷୟ ରହିବା କଥା ନାହିଁ। ସେ କଣ ଖାଇବ, ସେ କଣ ଖାଇବ, ଖାଇବାଟା ତାର ଇମ୍ପୋର୍ଟାଣ୍ଟ ବିଷୟ ନୁହଁ। ପ୍ରିୟ ଭାଇ ଭଉଣୀ ମାନେ, ତାର ପ୍ରଭୁ ତା ପାଇଁ ଜାଣନ୍ତି ସେ କଣ ଖାଇବ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମକୁ ବୁଝିବା, ମୁଁ କହିଲି ପରା, ଆମର ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଆଦର୍ଶ ପ୍ରାର୍ଥନା ଶିଖାଇଲେ, ଆମେ ଯାହା ପ୍ରଭୁଙ୍କର ପ୍ରାର୍ଥନା ବୋଲି କହୁଛୁ, ଗୋଟିଏ ବିଷୟ କେବଳ ନିଜ ବିଷୟରେ, 7ଟା ପଏଣ୍ଟରେ ଗୋଟିଏ ବିଷୟ ଶରୀର ପାଇଁ। କିନ୍ତୁ ଆମର 7ଟା ପଏଣ୍ଟ ଯାକ ଖାଲି ଶରୀର ପାଇଁ। ମୁଣ୍ଡ ବଥା, ଅଣ୍ଟା ବଥା, ଖାଇବା ଦରକାର, ଏ ସକଳ ବିଷୟ ପାଇଁ। ପ୍ରଭୁ ଆମମାନଙ୍କୁ ଆଜି ବାକ୍ୟ ଶୁଣିବା ସମୟରେ ଅନୁଗ୍ରହ କରନ୍ତୁ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରିବା ପାଇଁ। ଆପଣମାନଙ୍କ ଘରେ, ଅନେକଙ୍କ ଘରେ ଅନେକ ଖ୍ରୀଷ୍ଟୀୟ ଅନୁଷ୍ଠାନର ନ୍ୟୁଜ ଲେଟର ଗୁଡାକ ଆସୁଥିବ। ଆପଣ FMPB ର ପାଉଥିବେ, ବ୍ଲେସିଂ ୱିଥ୍ ପାଉଥିବେ, IM ର ପାଉଥିବେ, ଏବ୍ରିୟମ କ୍ରୁସେଡର ପାଉଥିବେ। ଏ ପ୍ରକାର ଅନେକ ଅନୁଷ୍ଠାନ ଗୁଡାକ ଅଛି, ଯାହାର ଆପଣମାନେ ବ୍ୟାକ୍ ପେଜ ଗୋଟେ ଦିଟା ଥିବ, ସେଇଠି ଆପଣମାନେ ତାଙ୍କର କ୍ଷେତ୍ର ସମାଚାର ବିଷୟ ପାଇବେ। ସେମାନେ କୋଉଠି କାମ କରୁଛନ୍ତି, ସେବା କାର୍ଯ୍ୟ କେମିତି ଚାଲିଛି, କୋଉଠି ତାଡ଼ନା ଅଛି, କୋଉ ନୂଆ ଫିଲ୍ଡରେ ସେମାନେ ମୁଭ୍ କରିବା ପାଇଁ ଚାହୁଁଛନ୍ତି, ସବୁ ବିଷୟ ରହିଥିବ। ପଢିବା ଦରକାର। ଆମର ଚତୁଃପାର୍ଶ୍ୱରେ ଅନେକ ତାଡ଼ନା ହଉଛି, ଆମେ ସେ ତାଡ଼ନାର ଖବର ଗୁଡାକ ପରସ୍ପରକୁ ସେୟାର କରିଥାଉଛୁ, କିନ୍ତୁ ପ୍ରାର୍ଥନା କରୁନାହୁଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଦିନ ମାନଙ୍କର ଅନେକଙ୍କୁ ଦେଖିବେ ସେ ଗୋଟିଏ କାମ, ସେମାନେ କୋଉଠି କଣ ଘଟୁଛି ତାକୁ ଆଣିକି ପୋଷ୍ଟ କରିବା, ତାକୁ ସେୟାର କରିବା, ତାକୁ ଫେସବୁକରେ ଅପଲୋଡ କରିବା, ଯେପରି ଲୋକମାନେ ମତେ ବେଶୀ ଦେଖନ୍ତି। ପ୍ରାର୍ଥନା କରିବା ଦରକାର। ଏଟା ମୋର ବ୍ୟବସାୟର ବିଷୟ ନୁହେଁ, ଚାଞ୍ଚଲ୍ୟକର ବିଷୟ ନୁହେଁ, ଏଟା ବିଳାପର ବିଷୟ, ଏଟା ବିଷାଦର ବିଷୟ, ଏଟା ବସିକି କାନ୍ଦିବା, ଅନୁତାପ କରିବାର ବିଷୟ ଏଟା। ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶରେ ଯାହା ଘଟୁଛି ସେଥିପାଇଁ ଆମେ ଦାୟୀ ଅଟୁ। ଭାରତୀୟ ଖ୍ରୀଷ୍ଟିଆନ ମାନେ ଭାରତରେ ଯାହା ଘଟୁଛି ସେଇଥିପାଇଁ ଦାୟୀ ଅଟନ୍ତି। ପରମେଶ୍ୱର ସେମାନଙ୍କୁ ଦାୟୀ କରିବେ, ସେମାନେ ଯୋଉଥିପାଇଁ ପ୍ରାର୍ଥନା କରିନାହାନ୍ତି। ଆମେ ପ୍ରାର୍ଥନା କରିନାହୁଁ ପାଇଁ ଆମର ଦେଶ ଏମିତି ଅଛି। ଆମେ ପ୍ରାର୍ଥନା କରିନାହୁଁ ପାଇଁ ଲୋକମାନେ ବିନଷ୍ଟ ହଉଛନ୍ତି। ଆମେ ପ୍ରାର୍ଥନା କରିନାହୁଁ ପାଇଁ ଆମର ଦେଶର ପରିସ୍ଥିତି ଦିନକୁ ଦିନ ଖରାପ ହଉଛି। ଅଶ୍ରୁପାତ ସହିତ ନିଜର କଷ୍ଟ ହେଲେ ତ କେତେ କାନ୍ଦିବ ପାଳି ପ୍ରାର୍ଥନା କରୁଛୁ। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଦେଖିବେ ଯୂନସ 4 ପର୍ବ ତାର 10 ପଦ 11 ପଦ ପଢିବେ ଟିକେ। ଯୂନସ 4 ତାର 10 ଆଉ 11।
ପୁଣି ସଦାପ୍ରଭୁ କହିଲେ, ଏହି କଖାରୁ ଲତା ପ୍ରତି ତୁମ୍ଭର ଦୟା ହୋଇଅଛି, ତହିଁ ପାଇଁ ତୁମ୍ଭେ ପରିଶ୍ରମ କରିନାହଁ କିଅବା ତାହା ବଢାଇ ନାହଁ। ତାହା ଏକ ରାତ୍ରିରେ ଉତ୍ପନ୍ନ ହେଲା ଓ ଏକ ରାତ୍ରିରେ ବିନଷ୍ଟ ହେଲା। ତେବେ ଯହିଁ ମଧ୍ୟରେ ଦକ୍ଷିଣ ଓ ବାମ ହସ୍ତର ପ୍ରଭେଦ ନ ଜାଣିବାର 1,20,000ରୁ ଅଧିକ ଲୋକ ଓ ଅନେକ ପଶୁ ଅଛନ୍ତି, ସେହି ନୀନୀବି ମହାନଗର ପ୍ରତି ଆମ୍ଭେ କି ଦୟା ନ କରିବା?
ଦେଖନ୍ତୁ, ଏଠି ଜଣେ ଭାବବାଦୀ, ତାଙ୍କର ପେନ୍ କଣ, ତାଙ୍କର ବିଳାପ କଣ? କଖାରୁ ଲତା, କଖାରୁ ଲତା ଶୁଖିଗଲା, ତାଙ୍କର ମୁଣ୍ଡରେ ଖରା ବାଜିଲା, ଏଇଟା ତାଙ୍କର କଷ୍ଟ। ପ୍ରଫେଟ ହେଇଛନ୍ତି, କିନ୍ତୁ ତାଙ୍କର ପେନ୍ କଣ? ଲୋକଙ୍କ ପାଇଁ ନାହିଁ, କଖାରୁ ଲତାର ଶୁଖିବା ଯାଇ ତାଙ୍କର ଟେନସନ ଆସୁଛି। ଆମମାନେ ଆମର ବିଷୟ ପାଇଁ ବ୍ୟତିବ୍ୟସ୍ତ, ଆମର ନିଜର ଆବଶ୍ୟକତା ପାଇଁ। ଅନେକ ପ୍ରଭୁଙ୍କ ସେବକ ମାନେ ତାଙ୍କର ଗାଡି ନେଇକି ଫିଲ୍ଡକୁ ଯାଆନ୍ତି ନାହିଁ, ଗାଡି ଖରାପ ହେଇଯିବ, ନୂଆ ଗାଡିଟା ରାଞ୍ଚୁଡି ହେଇଯିବ।
ନିଜର ଗାଡି ପାଇଁ ଚିନ୍ତା, ଲୋକର ଆତ୍ମା ପାଇଁ ଚିନ୍ତା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକ ବିଭିନ୍ନ ସ୍ଥାନରେ ଆମେ ରହିବା ପାଇଁ ପସନ୍ଦ କରୁନୁ, କାରଣ ସେଠିକାର ସ୍ୱାସ୍ଥ୍ୟକର ପରିବେଶ ନାହିଁ, ଭଲ ନାହିଁ। ସେଠି ଅନ୍ଧାରିଆ ଜାଗା, ବାଥରୁମ ନାହିଁ, ଟଏଲେଟ ନାହିଁ, କେମିତି ରହିପାରିବା? ଆମେ ସେଇଠୁ ଆସିଛୁ, ଆମେ ଗୋଟେ ଦିନ କେମିତି ରହିପାରିବା? ସେଠି ଯୁଗ ଯୁଗ ଧରି ଲୋକ ରହି ଆସିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଛାଡି ଜଗତକୁ ଆସି କେମିତି ରହିଲେ, ଚିନ୍ତା କରି ଦେଖନ୍ତୁ। ଆମେ ତ ଆମର ଓଡିଶା ଭିତରେ ଗୋଟେ ଗାଁକୁ ଯାଇପାରୁନୁ। ଏବେ ସବୁ ପ୍ରଚାରକ ପାଳକ ଆମେ ସହରରେ ବସା ବାନ୍ଧିଲୁ, କାରଣ ସବୁ ସୁଖ ସୁବିଧା ସେଇଠି ଅଛି, ପିଲାମାନଙ୍କୁ ପାଠ ପଢେଇବା ସୁବିଧା ସେଇଠି ଅଛି, ମେଡିକାଲ ସେଇଠି ଅଛି, ଇଣ୍ଟରନେଟ ଫେସିଲିଟି ସେଇଠି ଅଛି। ଗାଁକୁ କିଏ ଯିବ ପ୍ରିୟ ଭାଇ ଭଉଣୀ ମାନେ? ଆମର ଭାରତ ଗାଁରେ ବାସ କରେ, ଗାଁରେ ଲୋକମାନେ ଅଧିକ ବାସ କରନ୍ତି, ଅଳ୍ପ ସଂଖ୍ୟକ ଲୋକ ଆମର ସହରରେ ରୁହନ୍ତି, କିନ୍ତୁ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କେତେ କରିଛୁ? ଆସୁ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନାର ସର୍ବଶ୍ରେଷ୍ଠ ବିଷୟ ହଉଛି ଏଇଟା ବିଷୟ ପ୍ରିୟ ଭାଇ, କାରଣ ପ୍ରାର୍ଥନା ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା ହିଁ ସର୍ବଶ୍ରେଷ୍ଠ ବିଷୟ ଅଟେ। ସେବା କାର୍ଯ୍ୟ ପାଇଁ ବଳକା ଆବଶ୍ୟକ ଏତେ ଆବଶ୍ୟକ ନାହିଁ, ପଇସା, ଗାଡି, ଘର, ଏଷ୍ଟାବ୍ଲିଶମେଣ୍ଟ ନାହିଁ ପ୍ରିୟମାନେ। ସେବା କାର୍ଯ୍ୟ ପାଇଁ ସୁପ୍ରିମ ଆବଶ୍ୟକତା ହଉଛି ପ୍ରାର୍ଥନା। ପ୍ରଥମ ବିଷୟ ହଉଛି ପ୍ରାର୍ଥନା। ପଢିବେ ସେ ପଦଟା, ପ୍ରଥମ ତୀମଥି ତାର 2 ପର୍ବ 1ରୁ 4।
ଆମ୍ଭେମାନେ ଯେପରି ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନ ଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ସେ କଣ ଇଚ୍ଛା କରନ୍ତି? ଆମେ କାହିଁକି ପ୍ରାର୍ଥନା କରିବା? ଫାର୍ଷ୍ଟ ଅଫ ଅଲ୍ ଏଇଥିପାଇଁ ଆମେ ପ୍ରାର୍ଥନା କରିବା ଦରକାର। ସାଧୁ ପାଉଲ ଏଇଟା ମେନସନ କରୁଛନ୍ତି, ସେ କହିବା ପାଇଁ ଚାହାନ୍ତି କଣ ପାଇଁ ପ୍ରାର୍ଥନା କରିବ। ପ୍ରିୟ ଭାଇ ଭଉଣୀ ମାନେ, ସେବା କାର୍ଯ୍ୟ ନିମନ୍ତେ ଆମର ପ୍ରାର୍ଥନା ସର୍ବାଗ୍ରେ ରହିବା ଦରକାର। ଆମର ଦେଶ ପାଇଁ, ଆମ ଶାସନକର୍ତ୍ତାଙ୍କ ପାଇଁ, ଆମର ପଡୋଶୀ ପାଇଁ, ଆମର ପ୍ରତିବେଶୀ ପାଇଁ ଆମର ପ୍ରାର୍ଥନା ପ୍ରଥମରେ ରହିବା ଦରକାର। ତାପରେ ଦ୍ୱିତୀୟ ବିଷୟ, ଏ ସେବା କାର୍ଯ୍ୟ ନିମନ୍ତେ ପ୍ରାର୍ଥନା କରିବା ସମୟରେ ଆମର ପ୍ରାର୍ଥନାଟା ମଧ୍ୟ ସ୍ପେସିଫିକ ରହିବା ଦରକାର। କୋଉ ବିଷୟ ପାଇଁ ଆମେ ପ୍ରାର୍ଥନା କରୁଛୁ, ନିର୍ଦ୍ଦିଷ୍ଟ ବିଷୟ ପାଇଁ। ପ୍ରାର୍ଥନା ସର୍ବାଗ୍ର ଦରକାର, ଆଉ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ବିଷୟ ରହିବା ଦରକାର। ସେବା କାର୍ଯ୍ୟ ପାଇଁ କଣ ଦରକାର? ଆପଣମାନଙ୍କ ଘରେ ଯେତେବେଳେ ଯୋଉ ସେବକ ମାନେ ଆସନ୍ତି, ପ୍ରଭୁଙ୍କ ଦାସ ମାନେ, ଟିକେ ପଚାରନ୍ତୁ, ଆଜ୍ଞା ମୁଁ ଆପଣଙ୍କ ପାଇଁ କଣ ପ୍ରାର୍ଥନା କରିବି, ଆପଣଙ୍କ ସେବା ପାଇଁ କଣ ପ୍ରାର୍ଥନା କରିବି? ଯଦି ବାସ୍ତବରେ ସେବା କାର୍ଯ୍ୟ କରୁଥିବେ କିଛି କହିପାରିବେ, ନହେଲେ ପଳେଇବେ। ସେ ଯଦି ଅନ୍ୟ ଉଦ୍ଦେଶ୍ୟରେ ଆସୁଛନ୍ତି ସେ ଆଉ ଆସିବେ ନାହିଁ। ସେ ଯଦି ସେବା କରୁଛନ୍ତି ପଚାରନ୍ତୁ। ଖାଲି ଆମେ ଅପେକ୍ଷା କରିବା ନାହିଁ ଯେ ଅନୁଷ୍ଠାନ ଲୋକମାନେ, ପ୍ରଭୁଙ୍କ ଦାସମାନେ ଆସି ଆମ ପାଇଁ ପ୍ରାର୍ଥନା କରିଯିବେ। ଆମର ଉଦ୍ଦେଶ୍ୟରେ କଣ ମୁଁ ପ୍ରାର୍ଥନା କରିପାରିବି? ସେ କହିବେ ମୋର ଫିଲ୍ଡରେ ଏଇଟା ଆବଶ୍ୟକତା ଅଛି, ମୋର ଫିଲ୍ଡରେ ଅମକ ଅଛି, ଅମକଟି ତାଡ଼ନା ଅଛି, ଅମକ ଜାଗାକୁ ମୁଁ ଯିବା ପାଇଁ ଚାହୁଁଛି। ତେବେ ଆପଣ ସ୍ପେସିଫିକ ୱେରେ ପ୍ରେୟର କରିପାରିବେ। ଜାଣିନାହାନ୍ତି ଖାଲି ପ୍ରଭୁ ଆପଣଙ୍କ ସେ ଦାସଙ୍କୁ ଆଶୀର୍ବାଦ କର, ପାଳକ ଆଜ୍ଞାଙ୍କୁ ଆଶୀର୍ବାଦ କର, ପ୍ରଭୁ ସେଇ ଗାଁକୁ ଆଶୀର୍ବାଦ କର। କଣ ଆଶୀର୍ବାଦ କର? କଣ ଆଶୀର୍ବାଦ କର? ପ୍ରିୟ ଭାଇ ଭଉଣୀ ମାନେ, ପ୍ରେୟର should be specific. ଆମର ପ୍ରାର୍ଥନା ସ୍ପେସିଫିକ ହେବା ଦରକାର। ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଆମେ ପ୍ରାର୍ଥନା କରିବା ଦରକାର। ଦେଖନ୍ତୁ ଜଣେ ଲୋକ ପ୍ରାର୍ଥନା କରିବା ବିଷୟରେ ପ୍ରଭୁ ଯୀଶୁ ତାଙ୍କୁ କେମିତି ପଚାରୁଛନ୍ତି। ମାର୍କ 10 ପର୍ବ ତାର 46 ରୁ 52 ପର୍ଯ୍ୟନ୍ତ ମୁଁ ପଢୁଛି, ଦେଖନ୍ତୁ ମୁଁ ପଢୁଛି। ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ, ଆଉ ସେ ଆପଣା ଶିଷ୍ୟ ସମୂହ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ତିମାୟର ପୁତ୍ର ବାର୍ଟିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତ ଯୀଶୁ ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମତେ ଦୟା କରନ୍ତୁ। ଠିକ ଅଛି, ସେ ପ୍ରାର୍ଥନା କଣ କରୁଛି? ହେ ଦାଉଦ ସନ୍ତାନ, ମତେ ଦୟା କରନ୍ତୁ। ସେଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମତେ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହେଇ କହିଲେ, ତାହାକୁ ଡାକ। ସେମାନେ ସେ ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ ତାହାକୁ ଉତ୍ତର ଦେଲେ ଆସିଲା ପରେ, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଛ? ସେ କହୁଛି, ହେ ଦାଉଦ ସନ୍ତାନ, ମତେ ଦୟା କରନ୍ତୁ। ଯୀଶୁ ଦୟା କରିଥିଲେ ହେଇଥାନ୍ତା ନା ନାହିଁ? କିନ୍ତୁ ଯୀଶୁ ଜାଣିବା ପାଇଁ ଚାହୁଁଛନ୍ତି ଦୟା କର ମାନେ କଣ? What is the meaning of ଦୟା କର? ଏଇଟା ଯୀଶୁ ଚାହାନ୍ତି। ଦୟା କର ବୋଲେ ତତେ କଣ 10 ଭରି ସୁନା ଦରକାର କି? ତତେ ସ୍କର୍ପିଓ ଗୋଟେ ଦରକାର କି? ତତେ ଘର ଦରକାର କି? ତତେ କଣ ଦରକାର ତୁ କହ। ପ୍ରଭୁ, ମୋର ପୁଅକୁ ଆଶୀର୍ବାଦ କର। କଣ ଆଶୀର୍ବାଦ କର? ପ୍ରଭୁ, ମୋର ଝିଅକୁ ଆଶୀର୍ବାଦ କର। ପ୍ରଭୁ, ଆମର ବାଳକଙ୍କୁ ଆଶୀର୍ବାଦ କର। ପ୍ରଭୁ କହିବେ, ଆଶୀର୍ବାଦ କର ବୋଲି ମୁଁ ବୁଝିପାରୁନାହିଁ, ମତେ ଅସଲ କଥା କହ, କଣ ଆଶୀର୍ବାଦ କର? What is the meaning of ଆଶୀର୍ବାଦ କର? ତ ୟା ପରେ ଆପଣ ଯେବେ ପ୍ରାର୍ଥନା କରିବେ, ପୁଅକୁ ପଚାରନ୍ତୁ, ପୁଅରେ, ତୋର କୋଉ ସବଜେକ୍ଟରେ ୱିକ୍ ଅଛୁ? ସେ କହିବ, ମାମା, ମୋର ମ୍ୟାଥମେଟିକ୍ସ ହଉନାହିଁ। ଓକେ ପ୍ରଭୁ, ମୋର ପୁଅକୁ ପ୍ରଭୁ ମ୍ୟାଥମେଟିକ୍ସ ହଉନାହିଁ, ପ୍ରଭୁ ତାଙ୍କୁ ସୁସ୍ଥ କର। ସୁସ୍ଥ କର ମାନେ କଣ? କଣ ସୁସ୍ଥ କରିବେ? ପ୍ରଭୁ ତାଙ୍କୁ ବ୍ରେନ ହେମରେଜ ହେଇଯାଇଛି, ପ୍ରଭୁ ତାଙ୍କୁ ଟ୍ୟୁମର ହେଇଯାଇଛି, ପ୍ରଭୁ ତାଙ୍କୁ ଆଲସର ହେଇଯାଇଛି। ଗୋଟେ ସ୍ପେସିଫିକ ଆମର ପ୍ରାର୍ଥନାଟା ସ୍ପେସିଫିକ। ପ୍ରିୟ ଭାଇ ଭଉଣୀ ମାନେ, ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରିବା ସମୟରେ ଆପଣଙ୍କ ପ୍ରାର୍ଥନା ସ୍ପେସିଫିକ ହେବା ଦରକାର। ୟା ପରେ ଆପଣ ଲେଖିବେ ପ୍ରାର୍ଥନା ଖାଲି। ହଁ, ସେତେ ଆମମାନଙ୍କୁ ବି ବେଳେ ବେଳେ ଲୋକମାନେ ଲେଖୁଛନ୍ତି ନା, ଆଜ୍ଞା ମୋ ଫ୍ୟାମିଲି ପାଇଁ ପ୍ରାର୍ଥନା କର। ଆମେ ଉଲ୍ଟା ପଚାରୁଛୁ, ଫ୍ୟାମିଲି ପାଇଁ ପ୍ରାର୍ଥନା କର ମାନେ କଣ? ଫ୍ୟାମିଲି ପାଇଁ ପ୍ରାର୍ଥନା କର। ପ୍ରାର୍ଥନା ସ୍ପେସିଫିକ ହେବା ଦରକାର। ଥରେ ମୁଁ ଶୁଣୁଥିଲି ଜଣେ ପ୍ରଭୁଙ୍କ ଦାସଙ୍କ ବିଷୟରେ, ସେ ଦୀର୍ଘ ଦିନ ଧରି ପ୍ରାର୍ଥନା କଲେ, ପ୍ରଭୁ ମତେ ଗୋଟେ କାର ଦରକାର ଅଛି, ପ୍ରଭୁ ସେବା କାର୍ଯ୍ୟ ପାଇଁ ଗୋଟେ ଫୋର ହ୍ୱିଲର ଦରକାର ଅଛି, ଫୋର ହ୍ୱିଲର ଦରକାର ଅଛି। ପ୍ରଭୁ ଉତ୍ତର ଦେଲେନି। ତାପରେ ପଚାରିଲେ, ପ୍ରଭୁ କାହିଁକି ଆପଣ ଉତ୍ତର ଦଉନାହାନ୍ତି? ପ୍ରଭୁ କହିଲେ, ତୁ ଖାଲି ଫୋର ହ୍ୱିଲର ମାଗୁଛୁ, କୋଉ ଗାଡିଟା କହ, କୋଉ କମ୍ପାନୀ କହ, ମତେ କୋଉ କଲର କହ। ସେଇଟା ପ୍ରଭୁ ସେଇଟା ଶୁଣିବା ପାଇଁ ଚାହାନ୍ତି। ଆପଣ ଯେମିତି ପ୍ରାର୍ଥନା କରୁଥିବେ ସେମିତିଟା ଆସି ପହଞ୍ଚିବ ଆପଣଙ୍କ ଘରେ। ପ୍ରଭୁ ମୋର ଝିଅ ପାଇଁ ବର ଗୋଟେ ଦରକାର, ପ୍ରଭୁ ବର ଦରକାର ବୋଲେ କେମିତିକା ବର ଦରକାର? ବର ତ ମଦୁଆ ବର ବି ଅଛି, ସ୍ତ୍ରୀକୁ ଛାଡିଥିବା ବର ବି ଅଛି, ଅଛି ନା ନାଇଁ ବର? ଗଣ୍ଡଗୋଳିଆ ବର ବି ଅଛି। ଆପଣଙ୍କୁ କେମିତିକା ବର ଦରକାର ସେଇଟା କୁହନ୍ତୁ। କଣ ମୋ ପ୍ରଭୁ ଏମିତିକା ବର ଗୋଟେ ଦେଲେ? ଆପଣ ତ ବର ମାଗିଛନ୍ତି, ପ୍ରଭୁ ବର ଗୋଟେ ଦେଲେ। ସେଇଥିପାଇଁ ପ୍ରାର୍ଥନା କରିବା ସମୟରେ ଆପଣ କେମିତି ପ୍ରାର୍ଥନା କରିବେ ଭଉଣୀ ମାନେ, କେମିତିକା ବର ଦରକାର ଲେଖନ୍ତୁ, ଗୁଣ କେମିତି ଥିବ, ପ୍ରଭୁଙ୍କୁ ଜାଣିଥିବ, ଏଇଟା କରି ପ୍ରାର୍ଥନା। ପ୍ରଭୁ ଆମର ଝିଅର ବୟସ ହେଇଗଲା ରାଜା, ପୁଅର ବୟସ ହେଇଗଲା ରାଜା, ଗୋଟେ ବୋହୂ ଦିଅ ପ୍ରଭୁ, ଗୋଟେ ପ୍ରଭୁ ମୋ ପୁଅ ପାଇଁ ଗୋଟେ ଭଲ ବୋହୂ ଦିଅ ରାଜା। ଭଲ ବୋହୂ ବୋଲେ କଣ? ଆମର ପାଇଁ ଭଲ ବୋହୂ ବୋଲେ କଣ? ଆମର ପାଇଁ ଭଲ ବୋହୂ ବୋଲେ ସୁନ୍ଦରିଆ ବୋହୂ, ଚାକିରି କରୁଥିବ, ଯୌତୁକ ଟିକେ ଆସିବ, ସେଟା ଏକା ଭଲ ବୋହୂ। କଣ ଭଉଣୀ ମାନେ, ଭଲ ବୋହୂ ମାନେ କଣ? ଭଲ ବୋହୂ ମାନେ ବହୁତ ସୁନ୍ଦର ଥିବ, ହେଲା। ଭଲ ବୋହୂ ମାନେ ପାଠ ପଢିଥିବ, ଭଲ ବୋହୂ ମାନେ ଯୌତୁକ ନେଇ ଆସିବ, ଭଲ ବୋହୂ ମାନେ ଇଂଲିଶ ଟିକେ ଭଲ କହୁଥିବ, ସ୍କୁଟି ଫୁଟି ଚଲେଇ ପାରୁଥିବ ଟିକେ, ଯେମିତି ମତେ ବସେଇକି ମାର୍କେଟ ନେଇପାରିବ। ଆଉ ଭଲ ବୋହୂ ମାନେ କଣ? ଆମର ପ୍ରାର୍ଥନା ସ୍ପେସିଫିକ ପ୍ରାର୍ଥନା ହେବା ଦରକାର। ଯେତେବେଳେ ଆମେ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରୁଛୁ, ସ୍ପେସିଫିକ। ଏଇଠୁ ଆମେ ଦେଖୁଛୁ ସେ କହୁଛି, ହେ ଦାଉଦ ସନ୍ତାନ ଯୀଶୁ ମତେ, ଯୀଶୁ କଣ ଜାଣିନାହାନ୍ତି ତା କଣ ଦରକାର? ତଥାପି ଯୀଶୁ ଜାଣିବା ପାଇଁ ଚାହାନ୍ତି ତୋ ପାଇଁ କଣ କରାଯିବ। ଯୀଶୁ ପଚାରିଲେ, ତୁ କଣ କହିବା ପାଇଁ ଚାହୁଁଛୁ? ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ସେ ଅନ୍ଧ ଲୋକଟି ତାଙ୍କୁ ଉତ୍ତର ଦେଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ବାସ୍, ହେ ଦାଉଦ ସନ୍ତାନ ମତେ ଦୟା କରନ୍ତୁ ମାନେ କଣ ଏବେ ଜଣା ପଡିଲା, ସ୍ପେସିଫିକ, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ ତାକୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛରେ ଚାଲିବାକୁ ଲାଗିଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନାଟା ସେମିତି ହେବା ଦରକାର। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଯେତେବେଳେ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରୁଛୁ, ପଚାରନ୍ତୁ ପ୍ରଭୁଙ୍କ ଦାସମାନଙ୍କୁ, ପଚାରନ୍ତୁ, ପ୍ରଭୁ ଆପଣଙ୍କ ଦାସଙ୍କୁ ସୁସ୍ଥ ରଖ ରାଜା। ସୁସ୍ଥ ମାନେ କଣ?
କଣ ପାଇଁ ସୁସ୍ଥ? ତାକୁ କଣ ହେଇଛି? କଣ ହେଇଛି? ଥରେ ଜଣେ ମୋ ପାଇଁ ପ୍ରାର୍ଥନା କରୁଛି, ପ୍ରଭୁ ନିରଞ୍ଜନ ଭାଇଙ୍କର ପିଲାମାନଙ୍କୁ ଆଶୀର୍ବାଦ କର ପ୍ରଭୁ, ସେମାନେ ଏଇ ବୟସରେ ସ୍କୁଲ କଲେଜରେ ପଢୁଥିବେ, ବାହାଘର ବୟସ ହେଇଯାଇଥିବ, ଦେଖିଲା ବେଳକୁ କିଛି ନାହିଁ। ତାପରେ ଜଣେ କହିଲା, ଆଜ୍ଞା ତାଙ୍କର ପୁଅ ଝିଅ କିଛି ନାହିଁ ଆଜ୍ଞା। ଆରେ ଆରେ ଆରେ, କେଡେ ବଡ ଭୁଲ ହେଇଗଲା। ଏ ତମେ ତ ମୋ ବିଷୟରେ ଜାଣିନ, ମୋର ପୁଅ ଝିଅକୁ ଆଶୀର୍ବାଦ କର, ତାଙ୍କ ପରେ ଆହୁରି କଣ। ଏବେ ମଝିରେ ଦୁଇ ଜଣଙ୍କ ସାଙ୍ଗରେ ନେଇଥିଲି, ଜଣେ କହୁଛି, ଆଜ୍ଞା ଆପଣଙ୍କ ପିଲାମାନେ ତ ବହୁତ ବଡ ବଡ ହେଇଗଲେଣି, ବିବାହ ବୟସରେ ହେଇଗଲେଣି। କାହାର ପିଲା? ମୋର ପିଲା ନାହିଁ, ସେମାନେ ସ୍ୱାମୀ ସ୍ତ୍ରୀ। ସେମାନେ ଯୋଉମାନେ ଆସିଛନ୍ତି ସେମାନେ ସ୍ୱାମୀ ସ୍ତ୍ରୀ, ମୋର ପିଲା ନାହିଁ। ସେ ମୋର କହିବାର ଉଦ୍ଦେଶ୍ୟ କଣ? ଆମେ ଜଣଙ୍କ ବିଷୟରେ ନ ଜାଣିକି ପ୍ରାର୍ଥନା କରିବା ଦରକାର। ଜଣେ ଭଉଣୀଙ୍କର ଇନଫେକ୍ସନ ନେଇକରି ତାଙ୍କର ୟୁଟ୍ରେସ ଟା ରିମୁଭ ହେଇଯାଇଛି। ଏ ପ୍ରଚାରକ ଯାଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆସନ୍ତା ବର୍ଷ ପ୍ରଭୁ ଆଙ୍କର କୋଳରେ ଗୋଟେ ସନ୍ତାନ ଦିଅ। ମୋର କହିବାର ଉଦ୍ଦେଶ୍ୟ କଣ? ଆପଣ ଜାଣନ୍ତୁ, ସେ ଲୋକମାନଙ୍କ ବିଷୟରେ ଜାଣନ୍ତୁ, ସ୍ପେସିଫିକ ବିଷୟ ଜାଣନ୍ତୁ। ତାପରେ ଯଦି ପ୍ରଭୁ କହୁଛନ୍ତି, ୟୁଟ୍ରେସ୍ ନଥିବା ସତ୍ତ୍ୱେ ବି ଯଦି ପ୍ରଭୁ କହୁଛନ୍ତି ଯେ ମୁଁ ସନ୍ତାନ ଦେବି ବୋଲି କହୁଛନ୍ତି, ଆସି କୁହନ୍ତୁ ତମର ୟୁଟ୍ରେସ୍ ରିମୁଭ ହେଇଛି, କିନ୍ତୁ ପ୍ରଭୁ ତୁମକୁ ସନ୍ତାନ ଦେବେ ବୋଲି ମତେ କହୁଛନ୍ତି, କୁହନ୍ତୁ, ପ୍ରଭୁ କରିବେ ସେଇଟା। ସେ ନୂଆ ୟୁଟ୍ରେସ୍ ଗୋଟେ ତିଆରି କରିବେ, ସେ ନୂଆ କିଡନୀ ଗୋଟେ ତିଆରି କରିବେ, ସେ ନୂଆ ହାର୍ଟ ଗୋଟେ ତିଆରି କରିବା ପ୍ରଭୁ ସେ ଅଟନ୍ତି। ଯଦି ଆପଣଙ୍କୁ କହିବେ, କହିବା ପାଇଁ ଆପଣ ପଛାନ୍ତୁ ନାହିଁ, କୁହନ୍ତୁ, ପ୍ରଫେଟିକ କଥା କୁହନ୍ତୁ, ପ୍ରଫେଟିକ କଥା କୁହନ୍ତୁ। ପ୍ରଭୁ ଜଣାଇଲେ କହିବା ପାଇଁ କଣ କଷ୍ଟ ଅଛି? କିନ୍ତୁ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତ ସତ୍ୟତା ଜାଣିଲା ପରେ ଆମେ ଆଗକୁ ପ୍ରାର୍ଥନାରେ ବଢିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ତ ପ୍ରଭୁ ଆମମାନଙ୍କୁ ଆଜି ଶିଖାଇବା ପାଇଁ ଚାହାନ୍ତି ଆମର ପ୍ରାର୍ଥନା କେମିତି ସ୍ପେସିଫିକ ହେଇପାରିବ। ଯେତେବେଳେ ଆମେ ଚକ୍ଷୁ ଉଠାଇକରି ଆମେ ଦେଖିବା, ଚତୁଃପାର୍ଶ୍ୱକୁ ଦେଖିବା, ତେବେ ଆମେ କେମିତି ପ୍ରାର୍ଥନା କରିପାରିବା? ଆମେ ସ୍ପେସିଫିକ ପ୍ରାର୍ଥନା କରିପାରିବା, ନିର୍ଦ୍ଦିଷ୍ଟ ବିଷୟ ପାଇଁ ସେତେବେଳେ ପ୍ରାର୍ଥନା କରାଯାଇପାରିବ ଯେତେବେଳେ ଆମେ ଚତୁଃପାର୍ଶ୍ୱକୁ ଦେଖିପାରିବା। ସେଥିପାଇଁ ଅନେକ ଖ୍ରୀଷ୍ଟିଆନ ଅନୁଷ୍ଠାନ କଣ କରନ୍ତି, ଅନେକ ଖ୍ରୀଷ୍ଟ ଉଦ୍ୟୋଗୀ ଭାଇ ଭଉଣୀ ମାନଙ୍କୁ ତାଙ୍କର ମିଶନ ଫିଲ୍ଡକୁ ନେଇକି ଯାଆନ୍ତି, ମିଶନ ଫିଲ୍ଡକୁ ନେଇ ଯାଆନ୍ତି। ଆମେ ବି ଇଚ୍ଛା କରୁଛୁ ଆଗାମୀ ସମୟ ମାନଙ୍କରେ ଓଡିଶାରେ ଯେତିକି ମିଶନ ଫିଲ୍ଡ ଅଛି ବିଭିନ୍ନ ଅନୁଷ୍ଠାନର, ଆମେ ରିଭାଇଭାଲ ଫାଉଣ୍ଡେସନର ପରିବାର ଗୁଡାକୁ ଯିବା, ଦେଖିବା ପାଇଁ ଯିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କୁ ପଚାରିବା ଆପଣଙ୍କ ଆବଶ୍ୟକ କଣ ଅଛି। ଯଦି କିଏ କହୁଛି ମୋର ଚର୍ଚ୍ଚ ଆବଶ୍ୟକ ଅଛି, କିଏ କହୁଛି ନା ଆଜ୍ଞା ଅମୁକ ଦରକାର ଅଛି, କିଏ କହୁଛି ନା ଆଜ୍ଞା ଅମୁକ ଗାଁରେ ମିନିଷ୍ଟ୍ରି କରିବାର ଅଛି, ପ୍ରାର୍ଥନା ଆମେ କରିବା। ସେଥିପାଇଁ ଆମେ ଯେତେବେଳେ ପର୍ଯ୍ୟନ୍ତ ଫିଲ୍ଡକୁ ଯିବା ନାହିଁ, ସେମାନଙ୍କ ପରିସ୍ଥିତି ଜାଣିପାରିବାନି। ପ୍ରିୟ ଭାଇ ଭଉଣୀ ମାନେ, ରିଭାଇଭାଲ ଫାଉଣ୍ଡେସନ ନିଜର ଅର୍ଗାନାଇଜେସନ ନୁହଁ, ଏଇଟା ଓଡିଶାରେ ସେବା କାର୍ଯ୍ୟ କରୁଥିବା ସମସ୍ତ ଅର୍ଗାନାଇଜେସନ ପାଇଁ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଅଟେ। ଏଇଟା ପ୍ରତ୍ୟେକ ମଣ୍ଡଳୀ ପାଇଁ ପଛଆଡୁ ସାହାଯ୍ୟ କରିବାର ଗୋଟେ ସେବା କାର୍ଯ୍ୟ ଅଟେ। ଏଇଟା ମଣ୍ଡଳୀ ମଧ୍ୟରେ ବିଶ୍ୱାସୀ ମାନଙ୍କୁ ଚୋରି କରିବା ଉଦ୍ଦେଶ୍ୟ ଆମର ନାହିଁ। ଆଉ ଗୋଟେ ନୂଆ ଅନୁଷ୍ଠାନ ସେବା କାର୍ଯ୍ୟ କରି ଅନ୍ୟ ସେବା କାର୍ଯ୍ୟ ସହିତ କମ୍ପିଟିସନ କରିବା ଆମର ସେବା କାର୍ଯ୍ୟ ନାହିଁ। ଆମର ସେବା କାର୍ଯ୍ୟ କଣ? ଯେଉଁମାନଙ୍କ ଅଲରେଡି ସେବା କାର୍ଯ୍ୟ ଚାଲିଛି ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ଏନକରେଜ କରିବା, ସେମାନଙ୍କୁ ଅପହୋଲ୍ଡ କରିବା, ଏଇଟା ଆମ ସେବା କାର୍ଯ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ ଯେ ଆଗାମୀ ସମୟ ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ଆମେ ବିଭିନ୍ନ ମିଶନ ଫିଲ୍ଡକୁ ସେମାନଙ୍କୁ ପଚାରିକି ଯିବା, ସେମାନଙ୍କୁ ଏଫଏମପିବି ଫିଲ୍ଡକୁ ଆଜ୍ଞା ଆମେ ଆସୁଛୁ 10 ଜଣ ଆପଣ ଫିଲ୍ଡକୁ ବୁଲିବା ପାଇଁ, ଆପଣ ବ୍ଲେସିଂ ର ଫିଲ୍ଡକୁ ଯିବା, ଆମେ ଆଇଏମ ର ଫିଲ୍ଡକୁ ଯିବା, ଆମେ ବିଭିନ୍ନ ସ୍ଥାନକୁ ଯିବା, କଣ ଆବଶ୍ୟକ ଅଛି ପଚାରି ବୁଝିବା, ପ୍ରାର୍ଥନା କରିବା। ଆମେ ନିର୍ଦ୍ଦିଷ୍ଟ ଆମେ କହିବା ଆମେ କିଛି କରିପାରିବୁ ନାହିଁ। ଆମର ପ୍ରେୟର ୱାରିୟର ମାନେ ଅଛନ୍ତି, ସେମାନେ ଆପଣଙ୍କୁ କେତେ ଡାଲି ଚାଉଳ ଦରକାର ପ୍ରାର୍ଥନା କରିବେନି। କଣ ପ୍ରାର୍ଥନା କରିବେ? ଆପଣଙ୍କ ସେବା କାର୍ଯ୍ୟ ପାଇଁ ସେମାନେ ପ୍ରାର୍ଥନା କରିବେ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଏ ପ୍ରକାର ବାତାବରଣ ଆସେ କେବେ, ଆମେ ମିଶନ ଫିଲ୍ଡ ବୁଲିବାକୁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଆଉ ଗୋଆ ବୁଲି ଯିବା ସମୟ ନାହିଁ। ପୁରୀ ଟିକେ ବିଚ୍ ବୁଲି ଯିବା, ଟିକେ ମୁମ୍ବାଇ ବୁଲି ଯିବା, ଟିକେ କାଶ୍ମୀର ଟିକେ ବୁଲି ଯିବା, ଜେରୁସାଲମ ଟିକେ ବୁଲି ଆସିବା। ଜେରୁସାଲମ ନାହିଁ, ନୂତନ ଜେରୁସାଲମ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ହେଲା, ଜେରୁସାଲମର ଚିନ୍ତା ଛାଡନ୍ତୁ, ଜେରୁସାଲମ ବୁଲିବା ପରେ ପଇସା ଅଛି ବାହାର କରିବାକୁ, ଗାଁକୁ ଯିବା, ସେବା କାର୍ଯ୍ୟ କରିବା, ସେଠି ମଣ୍ଡଳୀ ସ୍ଥାପନ କରିବା ପାଇଁ ଏନକରେଜ କରିକି ଆସିବା। ଆମର କାମ ସେଇଟା। ତ ଯଦି ଆମେ 5 ଜଣ ମିଶିକି ଯଦି ଜେରୁସାଲମ ଯିବା, ଅତି କମରେ 5 ଲକ୍ଷ ଖର୍ଚ୍ଚ ହବ, ଅତି କମରେ, ହେଲା, କମରେ ପକେଇଲି 5, ଭଉଣୀ ମାନେ ଗଲେ ବେଶୀ ଖର୍ଚ୍ଚ ହବ। 5 ଲକ୍ଷ ଯଦି ଖର୍ଚ୍ଚ ହବ, ସେ 5 ଲକ୍ଷରେ ଆମେ ଗ୍ରାମ୍ୟ ମଣ୍ଡଳୀରେ କେତେଟା ପ୍ରାର୍ଥନା ଘର ବନେଇ ଦେଇପାରିବା? ବନେଇ ପାରିବା ନା ନାଇଁ? ସେମାନଙ୍କୁ ଟିଣ କିଣି ଦେଇପାରିବା, ସେମାନଙ୍କୁ ଫ୍ଲୋରିଂ କରେଇ ପାରିବା, ସେମାନଙ୍କ ଚର୍ଚ୍ଚର ମରାମତି ଗୁଡେ କରିଦେଇ ପାରିବା।
ପ୍ରଭୁ ଖୁସି ହେବେ, ଭେରି ଗୁଡ, ବହୁତ ବଢିଆ କାମ ତୁମେ କରୁଛ। ପ୍ରିୟ ଭାଇ ଭଉଣୀ ମାନେ, ଆଗ ଆମେ ନିଜ ପାଇଁ ଆମେ ବଞ୍ଚୁଥିଲୁ, ନିଜ ପାଇଁ ଖାଉଥିଲୁ, ନିଜେ ନିଜେ ଯାହା ହଉଥିଲୁ। ଅବି ଆମର ପ୍ରାର୍ଥନା କେମିତି ହେବା ଦରକାର ସେବା କାର୍ଯ୍ୟ ପାଇଁ, ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମର ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କେମିତି ହେବା ଦରକାର? କାରଣ ଏଟା ସବୁଠାରୁ ସର୍ବାଗ୍ର ବିଷୟ। ଆଉ ଦ୍ୱିତୀୟ ବିଷୟ, ଆମର ପ୍ରାର୍ଥନାଟା ସ୍ପେସିଫିକ ହେବା ଦରକାର। ଆଉ ତୃତୀୟ ବିଷୟ, ଏ ପ୍ରାର୍ଥନାଟା ସାକ୍ରିଫିସିଆଲ ହେବା ଦରକାର, ମାନେ ଉତ୍ସର୍ଗୀକୃତ ଭାବରେ ପ୍ରାର୍ଥନା କରିବା। ସେବା କାର୍ଯ୍ୟ ପାଇଁ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମେ ଉତ୍ସର୍ଗୀକୃତ ଭାବରେ ପ୍ରାର୍ଥନା କରିବା। କେମିତି ପ୍ରାର୍ଥନା କରିବା? ଉତ୍ସର୍ଗୀକୃତ ଭାବରେ ପ୍ରାର୍ଥନା କରିବା। ପଢିବେ ଟିକେ ରୋମୀୟ ତାର 9 ପର୍ବ 1ରୁ 3।
ମୋହର ହୃଦୟରେ ଯେ ଗଭୀର ଦୁଃଖ ଓ ନିରନ୍ତର ବେଦନା ହେଉଅଛି, ଏହା ମୁଁ ଖ୍ରୀଷ୍ଟଙ୍କ ସାକ୍ଷାତରେ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ମୋହର ବିବେକ ପବିତ୍ର ଆତ୍ମାଙ୍କ ପ୍ରଭାବରେ ମୋ ସହିତ ସାକ୍ଷ୍ୟ ଦେଉଅଛି, କାରଣ ଯେଉଁମାନେ ଶାରୀରିକ ଭାବେ ମୋହର ଆତ୍ମୀୟ, ଏପରି ମୋହର ଭାଇମାନଙ୍କ ନିମନ୍ତେ ମୁଁ ନିଜେ ଖ୍ରୀଷ୍ଟଙ୍କ ଠାରୁ ପୃଥକ ରହି ଶାପଗ୍ରସ୍ତ ହେବା ପାଇଁ ଇଚ୍ଛା କରିପାରନ୍ତି।
ଦେଖନ୍ତୁ, ଏଇଠି ଆମେ ଦେଖୁଛୁ ସାକ୍ରିଫିସିଆଲ। ସେ କଣ, ମୁଁ ଅଭିଶପ୍ତ ହେବା ପାଇଁ ଚାହେଁ, ମୁଁ ପ୍ରଭୁଙ୍କ ଠାରୁ ପୃଥକ ବି ହେବା ପାଇଁ ଚାହେଁ, ଯେପରି ମୋର ଲୋକମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତି। କେତେ ସୁନ୍ଦର ପ୍ରାର୍ଥନା। ମୋର ହୃଦୟରେ ନିରନ୍ତର ବେଦନା, ଗଭୀର ବେଦନା ମୋର ହୃଦୟରେ ହେଉଛି। କଣ ପାଇଁ? ଯେପରି ମୋର ଲୋକମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତି। ସେମିତି ବେଦନା ଆପଣଙ୍କର ହଉଛି କି ପ୍ରିୟ ଭାଇ ଭଉଣୀ ମାନେ? ସେମିତିକା କଷ୍ଟ ଆପଣ ଦେଇ ଅନୁଭବ କେବେ କରିଛନ୍ତି କି? ସେ ପ୍ରକାର କଷ୍ଟ ଦେଇ ଆପଣ କେବେ ଗମନ କରିଛନ୍ତି କି? ସେ କଣ କହୁଛନ୍ତି? ମୋର ହୃଦୟରେ ଯେ ଗଭୀର ଦୁଃଖ, ନିରନ୍ତର ବେଦନା ହଉଅଛି, ଏହା ମୁଁ ଖ୍ରୀଷ୍ଟଙ୍କ ସାକ୍ଷାତରେ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ମୋର ବିବେକ ପବିତ୍ରାତ୍ମାଙ୍କ ପ୍ରଭାବରେ ମୋ ସହିତ ସାକ୍ଷ୍ୟ ଦେଉଛି। କଣ ପାଇଁ ପ୍ରାର୍ଥନା କରୁଛି? ମତେ ଗାଡି ନାହିଁ, ମତେ ଘର ନାହିଁ, ମତେ ସୁନା ଗହଣା ନାହିଁ, କଣ ନାହିଁ ବୋଲି ପ୍ରାର୍ଥନା? କଣ ପାଇଁ ଗଭୀର ବେଦନା? କଣ ପାଇଁ ନିରନ୍ତର ବେଦନା? ଗୋଟେ ବିଶ୍ୱାସର ହୃଦୟରେ କାହିଁକି ବେଦନା ରହିବା ଦରକାର? କଣ ପାଇଁ ତାର ଅଶ୍ରୁ ବହିବା ଦରକାର? କଣ ପାଇଁ ସେ କ୍ରନ୍ଦନ କରିବା ଦରକାର? ସେଇଟା ସେ ନିଜେ ଜାଣିବା ଦରକାର। ସେ କଣ କହୁଛନ୍ତି? କାରଣ ଯେଉଁମାନେ ଶାରୀରିକ ଭାବେ ମୋର ଆତ୍ମୀୟ, ଏପରି ମୋର ଭାଇମାନଙ୍କ ନିମନ୍ତେ ମୁଁ ନିଜେ ଖ୍ରୀଷ୍ଟଙ୍କ ଠାରୁ ପୃଥକ ରହି ଶାପଗ୍ରସ୍ତ ହେବା ପାଇଁ ଇଚ୍ଛା କରିପାରନ୍ତି। ମାନେ କେମିତି ପ୍ରାର୍ଥନା ଦେଖନ୍ତୁ, ନିଜର ଆତ୍ମୀୟ ମାନଙ୍କ ପାଇଁ ଗୋଟେ ପ୍ରାର୍ଥନାର ବୋଝ ରହିବା ଦରକାର। ମୁଁ କହୁଥିଲି ପୁରା ଉତ୍ସର୍ଗୀକୃତ ଭାବରେ ପ୍ରାର୍ଥନା କରିବା। ଯାତ୍ରା ତାର 32 ପର୍ବ 32 ପଦ, ଯାତ୍ରା 32:32।
ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କ ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମ୍ଭର ଲିଖିତ ପୁସ୍ତକରୁ ମୋହର ନାମ କାଟି ପକାଅ।
ବାସ୍, ଦେଖନ୍ତୁ କେମିତିକା ପ୍ରାର୍ଥନା। Lord, save them or forget me. ସେମାନଙ୍କୁ ରକ୍ଷା କର, ନହେଲେ ମତେ ଭୁଲି ଯାଅ। ସେମାନେ ରକ୍ଷା ପ୍ରାପ୍ତ, ସେମାନଙ୍କୁ ମାରି ପାରିବ ନାହିଁ ପ୍ରଭୁ। ଗୋଟେ ଭାବି ଦେଖନ୍ତୁ, ଗୋଟେ ଉତ୍ସର୍ଗୀକୃତ ପ୍ରାର୍ଥନା। ହାଟ ସ୍ଥାନରେ ଠିଆ ହଉଛନ୍ତି, କହୁଛନ୍ତି ପ୍ରଭୁ କେମିତି ହେଇପାରିବ? ସେମାନେ ଆପଣଙ୍କ ଲୋକମାନେ ପ୍ରଭୁ, ସେମାନେ ରକ୍ଷା ପ୍ରାପ୍ତ ହେବା ଅଛି। ଯଦି ସେମାନଙ୍କୁ ଆପଣ ରକ୍ଷା କରୁନାହାନ୍ତି, ତାହେଲେ କଣ କରନ୍ତୁ? ମୋର ନାମ କାଟି ଦିଅନ୍ତୁ ପୁସ୍ତକରୁ। ଏଇଟା ପ୍ରାର୍ଥନା। ଏଷ୍ଟର କେମିତି ପ୍ରାର୍ଥନା କରୁଛନ୍ତି? ଏଷ୍ଟର 4 ପର୍ବ 16 ପଦ, ଏଷ୍ଟର 4 ପର୍ବ 16 ପଦ।
ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତ୍ରରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନୋହିଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି।
କଣ ତାଙ୍କର ପ୍ରାର୍ଥନା? ତାଙ୍କର ପ୍ରାର୍ଥନା କଣ? ଏମାନେ ରଖି ମୁଁ ମଲେ ମରିବି ପଛେ, ବ୍ୟବସ୍ଥା ଅନୁସାରେ ହଉ, ଯେମିତି ରାଜା ପାଖକୁ ଯିବା ଗୋଟେ ସମୟ ଥିଲା, ସେଇ ସମୟ ନହେଲେ ମୁଁ ଯିବାଟା ଯିବି, ମତେ ସେ ମାରିଦଉ ସେ କି ଯାଇ ଆସିଲେ, କିନ୍ତୁ ମୁଁ ପ୍ରାର୍ଥନା କରିବାଟା କରିବି। ଏଇଟା ହଉଛି ପ୍ରିୟ ଭାଇ ଭଉଣୀ ମାନେ ପ୍ରାର୍ଥନା, ଗୋଟିଏ ସାକ୍ରିଫିସିଆଲ ପ୍ରାର୍ଥନା। ସେବା କାର୍ଯ୍ୟ ପାଇଁ ସେମିତି ପ୍ରାର୍ଥନା ଦରକାର ଅଛି। ଆଜି ପ୍ରଭୁ ଆପଣଙ୍କୁ ମତେ କହୁଛନ୍ତି, ଆମେ ସେମିତିକା ପ୍ରାର୍ଥନା କରୁ କି?
ଜଣେ ପ୍ରଭୁଙ୍କ ଦାସ ଥିଲେ ଜର୍ଜ ହ୍ୱାଇଟଫିଲ୍ଡ। ସେ କଣ ପ୍ରାର୍ଥନା କଲେ? "Lord, give me souls or take my soul." ପ୍ରଭୁ, ମତେ ଆତ୍ମା ଗୁଡିକ ଦିଅ, ନହେଲେ ମୋର ଆତ୍ମା ନିଅ। ଦେଖନ୍ତୁ, "Oh Lord, give me souls or take my soul." ମାନେ କେମିତି ପ୍ରାର୍ଥନା! ଆମେ ସେମିତି ପ୍ରାର୍ଥନା କରୁଛୁ? ଆମର ଚତୁଃପାର୍ଶ୍ୱରେ ଯାହା ଘଟିଲେ ବି ଆମ ଫରକ ପଡେନି। ଜନ୍ ନକ୍ସ କେମିତି ପ୍ରାର୍ଥନା କରୁଥିଲେ? ସେ କହୁଥିଲେ, "Oh God, give me Scotland or else I die." ସେ କଣ କହୁଥିଲେ? ପ୍ରଭୁ, ମତେ ସ୍କଟଲାଣ୍ଡ ଦିଅ, ନହେଲେ ମୋର ପ୍ରାଣ ନିଅ। ସେଇଥିପାଇଁ ସ୍କଟଲାଣ୍ଡ ରକ୍ଷା ପ୍ରାପ୍ତ ହେଲା। ଗୋଟେ ଗ୍ରେଟ ରିଭାଇଭାଲ ଆସିଥିଲା ଜନ୍ ନକ୍ସ ସମୟରେ। କାହିଁକି? ଗୋଟେ ସାକ୍ରିଫିସିଆଲ ପ୍ରାର୍ଥନା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କେମିତି ପ୍ରାର୍ଥନା କରୁଛୁ? ଆମର ପ୍ରାର୍ଥନା କେମିତି? ଯଦି ଆପଣ ମାନେ ଫାଷ୍ଟିଂ ରେ ଯାଉଛନ୍ତି, ଆମେ ଫାଷ୍ଟିଂ କାହିଁ କରୁଛୁ? ଖାଦ୍ୟରୁ କାହିଁକି ବିରତ ହଉଛୁ? ଆମେ ଅନେକ ରାତ୍ରି ପ୍ରାର୍ଥନା କରୁଛୁ, କଣ ପାଇଁ? ଏଇଟା ସାକ୍ରିଫିସିଆଲ ପ୍ରାର୍ଥନା। ଏଇଟା ଉତ୍ସର୍ଗୀକୃତ ନହେଲେ ଜଣେ ଫାଷ୍ଟିଂ କରିପାରିବନି, ଜଣେ ରାତି ଉଜାଗର ରହିପାରିବନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଲୋକମାନଙ୍କ ପାଇଁ ଆମର ଯୋଉ ପ୍ରାର୍ଥନା, ଏଟା ନିୟମିତ ଭାବରେ ଚାଲିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ପ୍ରାର୍ଥନା ସେହିପରି ହେବା ଦରକାର। କାରଣ ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥନା କରିବେ, ନିର୍ଦ୍ଦିଷ୍ଟ। ପଢିବେ ଟିକେ ପ୍ରେରିତ 3 ପର୍ବ ତାର 1 ପଦ।
ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ।
ଦେଖନ୍ତୁ, ପ୍ରାର୍ଥନା ପାଇଁ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଯାଉଥିଲେ। ନିର୍ଦ୍ଦିଷ୍ଟ ସମୟରେ ପ୍ରାର୍ଥନା, ନିର୍ଦ୍ଦିଷ୍ଟ ସମୟରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ ଯେ ନିର୍ଦ୍ଦିଷ୍ଟ ସମୟରେ ସେମାନେ ପ୍ରାର୍ଥନା କରିବା ପାଇଁ ଯାଉଥିଲେ। ମାନେ ପ୍ରାର୍ଥନା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦରକାର। ପ୍ରାର୍ଥନା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ଅଛି। ଆଜି ପ୍ରାର୍ଥନା କରିବା ସମୟରେ ଆପଣମାନେ ଟିକେ ଦେଖନ୍ତୁ, ଆପଣ କେମିତି ପ୍ରାର୍ଥନା କରନ୍ତି? ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥନା କରନ୍ତି କି? ପ୍ରାର୍ଥନା ପାଇଁ ନିର୍ଦ୍ଦିଷ୍ଟ ସମୟ ଗୋଟେ ଅଛି। 2 ପର୍ବ 41 ପଦ ଟିକେ ପଢିବେ, 2:41।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହି ଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
ଦେଖନ୍ତୁ, ମଣ୍ଡଳୀ ବଢୁଛି, 3000 ଲୋକ ମଣ୍ଡଳୀ ସହିତ ଜଡିତ ହଉଛନ୍ତି। ତାପରେ ମଧ୍ୟ ପ୍ରାର୍ଥନାର ସମୟକୁ ସେମାନେ କଣ କରିନାହାନ୍ତି? ସାକ୍ରିଫାଇସ କରିନାହାନ୍ତି। ନିର୍ଦ୍ଦିଷ୍ଟ ସମୟରେ ପ୍ରାର୍ଥନା ସେମାନେ କରିବା ପାଇଁ ଆଗଭର ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି, ନିର୍ଦ୍ଦିଷ୍ଟ ସମୟ ନିରୂପଣ କରି ପ୍ରାର୍ଥନା କରନ୍ତୁ। ଯଦି ଆପଣ ମାନେ ଭଲ ଭାବରେ ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ସ୍ପଷ୍ଟ ଭାବରେ ସବୁ ଜାଣି ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ତାହେଲେ 7 ଦିନରେ 7ଟି ଖ୍ରୀଷ୍ଟ ଅନୁଷ୍ଠାନ ପାଇଁ ପ୍ରାର୍ଥନା କରିବା ଆରମ୍ଭ କରନ୍ତୁ। ଗୋଟେ ଦିନ ବାଇବଲ ସୋସାଇଟି ପାଇଁ ପ୍ରାର୍ଥନା କରନ୍ତୁ, ଗୋଟେ ଦିନ ଚର୍ଚ୍ଚ ମାନ ପାଇଁ ପ୍ରାର୍ଥନା କରନ୍ତୁ, ଗୋଟେ ଦିନ ମିଶନାରୀ ସଂସ୍ଥା ଗୁଡ଼ିକ ପାଇଁ ପ୍ରାର୍ଥନା କରନ୍ତୁ, ଗୋଟେ ଦିନ ଏ ରିଲିଫ ପ୍ରୋଜେକ୍ଟ ମାନ ପାଇଁ ପ୍ରାର୍ଥନା କରନ୍ତୁ। ଆପଣ ଗୋଟେ ସ୍ପେସିଫିକ ଭାବରେ ଲେଖନ୍ତୁ କଣ କଣ ପାଇଁ ପ୍ରାର୍ଥନା କରିବେ, କୋଉ ଦିନ କଣ ବିଷୟ ପାଇଁ ପ୍ରାର୍ଥନା କରିବେ, ସେଇଟା ଗୋଟେ ପ୍ରାର୍ଥନା କରିବା ଦରକାର, ନିହାତି ଲେଖିବା ଦରକାର। ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା। ଆଉ ଆମର ପ୍ରାର୍ଥନା ଶେଷରେ କହିବା ପାଇଁ ଚାହେଁ, ଶାସ୍ତ୍ର ସମ୍ମତ ପ୍ରାର୍ଥନା ହେବା ଦରକାର, ଶାସ୍ତ୍ର ଆଧାରିତ ପ୍ରାର୍ଥନା ହେବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆମର ପ୍ରାର୍ଥନା ଶାସ୍ତ୍ର ଆଧାରିତ। ଆମେ କଣ ଦେଖୁଛୁ? ଯଦି ଆମେ ତାଙ୍କର ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତାହେଲେ ସେ ତାର ଉତ୍ତର ଦିଅନ୍ତି। ତେଣୁ ଆମର ପ୍ରାର୍ଥନା କେମିତି ହେବା ଦରକାର? ଶାସ୍ତ୍ର ସମ୍ମତ ପ୍ରାର୍ଥନା ହେବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ସେବା କାର୍ଯ୍ୟ ପାଇଁ ନିୟମିତ ଭାବେ, ନିରୂପିତ ସମୟରେ, ନିସ୍ୱାର୍ଥପର ଭାବରେ, ନିସଙ୍କୋଚରେ, ଅନବରତ ପ୍ରାର୍ଥନା କରିବୁ, ଗୋଟେ ସିଷ୍ଟମେଟିକ ୱେରେ ପ୍ରାର୍ଥନା କରିବୁ, ଯୋଉ ବିଷୟ ପାଇଁ ପ୍ରାର୍ଥନା କରିବା କଥା ସେ ବିଷୟ ପାଇଁ ପ୍ରାର୍ଥନା କରିବୁ, ଆପଣ ଆଗାମୀ ସମୟରେ ଗୋଟେ ମହାନ ବିଷୟ ଦେଖିପାରିବେ। ପଢିବେ ଟିକେ ହବକୁକ ତାର 2 ପର୍ବ 14 ପଦ।
କାରଣ ଜଳରାଶି ଯେପରି ସମୁଦ୍ରକୁ ଆବୃତ କରେ, ସେପରି ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ।
ହଁ, ଏଇଟା ଗୋଟେ ପ୍ରଫେସିଟା। ଆମର ପ୍ରାର୍ଥନାରେ ଏଇଟା ପୁରା ହେଇପାରିବ ପ୍ରିୟ ଭାଇ ଭଉଣୀ। ଆମେ ଏଇଟାକୁ କ୍ଲେମ କରି ପ୍ରାର୍ଥନା କରିପାରିବା। ପ୍ରଭୁ, ଆପଣ କହିଛନ୍ତି କଣ ଯେ ସମୁଦାୟ ଜଗତରେ ଆପଣଙ୍କର ଜ୍ଞାନ ବ୍ୟାପ୍ତ ହବ। ପ୍ରଭୁ, ଆପଣ ଦୟା କରନ୍ତୁ। ତାହା ଯଦି ହେବାର ଅଛି, ଆମକୁ ପ୍ରାର୍ଥନା କରିବାର ଅଛି, ସମସ୍ତେ ପ୍ରଭୁଙ୍କୁ ଜାଣିବାର ଅଛି। ଏବେ କଣ ମୋର ପ୍ରଭୁ ତୋର ପ୍ରଭୁ, ମୋର ଧର୍ମ ତୋର ଧର୍ମ, ମୋ ଧର୍ମ ଲୋକ ତୁମେ କାହିଁକି ନଉଛ, ଆମ ଧର୍ମ କାହିଁକି ତୁମେ ଧର୍ମାନ୍ତ, ଲୋକ ଧର୍ମ ଧର୍ମ ହିଁ ମରୁଛନ୍ତି। ଲେଟ୍ ପିପୁଲ ନୋ, ସତ୍ୟ ପରମେଶ୍ୱର କିଏ ଆଗ ଜାଣନ୍ତୁ ସେମାନେ। ଲୋକମାନଙ୍କୁ ଆପଣ ବୋକା ବନେଇ ରଖିପାରିବେନି। କୋଉ କୋଉ ଧର୍ମରେ ବି ଲୋକଙ୍କୁ ବୋକା ବନେଇ ରଖିପାରିବେନି। ସେମାନଙ୍କୁ ସତ୍ୟତା ଜଣାନ୍ତୁ, ସେମାନେ ସତ୍ୟ କଣ ଜାଣନ୍ତୁ। ଠେଙ୍ଗା ବାଡିରେ ଯୁଦ୍ଧ ଜିଣି ହୁଏ, କିନ୍ତୁ ହୃଦୟ ଜିଣି ହୁଏନି। ବାଡି ଧରି ବାଡିଆ ପିଟା କରି ଭଙ୍ଗା ରୁଜା କରିକି ଆପଣ ଗେମକୁ ଜିଣି ପାରିବେ, ଖେଳ ଜିଣି ପାରିବେ, ଆତ୍ମା ଜିଣି ପାରିବେନି, ହୃଦୟ ଜିଣି ପାରିବେନି। ହୃଦୟ ଭିତରୁ ଯୀଶୁକୁ କିଏ ବାହାର କରିନେବ? କି ସଙ୍କଟ, କି କ୍ଲେଶ, କି ତାଡ଼ନା, କି ମୃତ୍ୟୁ, କଣ କିଏ କାଢି ନେବ? ଜଣେ ଲୋକ ଯଦି ବାସ୍ତବ ଯୀଶୁଙ୍କୁ ଜାଣିଦେଲା, ତାକୁ ଜାଳିଦେଲେ ପୋଡିଦେଲେ ମଧ୍ୟ କିଛି ଫରକ ପଡିବନି। ଷ୍ଟିଫେନକୁ ପଥର ଫୋପାଡି ମାରିଲା ବେଳକୁ ଯୀଶୁ ଠିଆ ହେଇ ଡାକୁଛନ୍ତି, ପଳେଇ ଆସ ବାପା, ଏମାନଙ୍କର ଭ୍ୟାଲ୍ୟୁ ଜାଣିବେନି। ଆପଣ ୱରିଡ ହୁଅନ୍ତୁନି। ଆମର କାମ କଣ? ସମୁଦାୟ ପୃଥିବୀରେ ପ୍ରଭୁଙ୍କର ଜ୍ଞାନ ପରିପୂର୍ଣ୍ଣ ହେବା ଦରକାର, ସମସ୍ତେ ସତ୍ୟତା ଜାଣିବା ଦରକାର। ଆପଣ ଆଉ ଦ୍ୱିତୀୟ ବିଷୟ ଦେଖିବେ, ଯିଶାଇୟ ତାର 2 ପର୍ବ 17-18, ଯିଶାଇୟ 2:17-18।
ପୁଣି ମନୁଷ୍ୟର ଉଚ୍ଚତା ନତ ହେବ ଓ ମନୁଷ୍ୟମାନଙ୍କର ଅହଙ୍କାର ଅବନତ ହେବ। ଆଉ ସେଦିନରେ କେବଳ ସଦାପ୍ରଭୁ ଉନ୍ନତ ହେବେ, ପୁଣି ପ୍ରତିମା ସକଳ ନିଃଶେଷ ରୂପେ ଲୁପ୍ତ ହେବେ।
କଣ ଲେଖାଯାଉଛି? ସେଦିନ କେବଳ ପ୍ରଭୁ ଉନ୍ନତ ହେବେ। ଏଇଟା ପ୍ରମିସ ପ୍ରିୟ ଭାଇ ଭଉଣୀ ମାନେ, ଏଇ ପ୍ରମିସକୁ ଗୋଟେ ଦିନ ଆସିବ ପ୍ରଭୁ ହିଁ ଉନ୍ନତ ହେବେ, ଏସବୁ ଉନ୍ନତ ହେବ। ସର୍ବସାମର୍ଥ୍ୟ ପରମେଶ୍ୱର, ସର୍ବୋଚ୍ଚ ପରମେଶ୍ୱର, ଜୀବିତ ପରମେଶ୍ୱର ଆଗରେ ପ୍ରତିମା କଣ? ଆକାର କଣ? ଆକାର କିଛି ନୁହେଁ, ମଣିଷ ମନର ବିକାର ଏଇଟା। କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି। ଏଇଟା ଲୋକ ପାଖରେ ଆଣି ବନେଇକି ଦେଖାଉଛନ୍ତି ଯେ ତମର ଭଗବାନ ଏମିତି। ଦେଖିଛନ୍ତି? କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନଙ୍କୁ ଭଣ୍ଡାମିରେ ପକାନ୍ତି। କିନ୍ତୁ ଆମର ପ୍ରାର୍ଥନା ଯଦି ଆମର ପ୍ରାର୍ଥନା ସ୍ପେସିଫିକ ପ୍ରାର୍ଥନା ହେଲା, ଆମର ପ୍ରାର୍ଥନା ଯଦି ଶାସ୍ତ୍ର ସମ୍ମତ ପ୍ରାର୍ଥନା ହେଲା, ସାକ୍ରିଫିସିଆଲ ପ୍ରାର୍ଥନା ହେଲା, ଆମର ପ୍ରାର୍ଥନା ଯଦି ଆମର ପାଇଁ ସୁପ୍ରିମ ଅଟେ, ଆମେ ସର୍ବୋଚ୍ଚ ଭାବରେ ଆମେ ଏ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରିବାକୁ ଆରମ୍ଭ କରିବୁ, ଦେଖିବେ ଗୋଟେ ଦିନ ଦେଖିବେ ଆଶ୍ଚର୍ଯ୍ୟ। ଆପଣ କିଛି କରିବା ପାଇଁ ପଡିବ ନାହିଁ, ପ୍ରଭୁ ତାହା କରିବେ। ଫିଲିପିୟ 2 ପର୍ବ 10 ପଦ।
ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ।
କଣ ହେବ ପ୍ରିୟ ମାନେ? ଗୋଟେ ଦିନ ଆସିବ, ଗୋଟେ ଦିନ ଆସିବ, ଏଇଟା ପ୍ରମିସ। ଏଇଟା ସବୁ ଜାନୁ ଦିନ ଆସିବ ଯୀଶୁଙ୍କ ସମ୍ମୁଖରେ ନତ ହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଏଇଟାକୁ ଆମର ପ୍ରାର୍ଥନାରେ କ୍ଲେମ କରିକି ପ୍ରାର୍ଥନା କରିବା ଦରକାର। ସବୁ ଜାନୁ ଦିନେ ନତ ହେବ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରାର୍ଥନାରେ ଶାସ୍ତ୍ର ଆଧାରିତ ପ୍ରାର୍ଥନା ହେବା ଦରକାର। ବିଶ୍ୱାସ କରନ୍ତୁ, ଆପଣଙ୍କ ପ୍ରାର୍ଥନା ଦିନେ ମହତ୍ କାର୍ଯ୍ୟ କରିବ। ଆପଣଙ୍କ ପ୍ରାର୍ଥନାରେ ଆପଣ ମହତ୍ ବିଷୟ ଗୁଡାକ ଦେଖିବେ। ଏଇଟା ଗୋଟେ ଦିନେ ଘଟିବା ପାଇଁ ଯାଉଛି, ବାସ୍ତବରେ ଘଟିବ। ଆମେ ଏଇ ପ୍ରମିସ ଗୁଡାକୁ କ୍ଲେମ କରିକି ପ୍ରାର୍ଥନା କରିବା ଦରକାର। ଆଉ ଶେଷ ପଢିବେ ଟିକେ ମାଥିଉ 16:18।
ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
ଯୀଶୁ କଣ କହୁଛନ୍ତି? ମୁଁ ଆପଣା ମଣ୍ଡଳୀ ତୋଳିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ପରମେଶ୍ୱର ନିଜେ ଆପଣା ମଣ୍ଡଳୀ ତୋଳିବା ପାଇଁ ଇଚ୍ଛା କରନ୍ତି। ଆଉ ପ୍ରଭୁ ଯୋଉ ମଣ୍ଡଳୀ ତୋଳନ୍ତି, ନରକର କୌଣସି ବଳ ତାକୁ ପରାଜୟ କରିପାରିବନି। ଆସୁ ଆମେ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରିବା ପାଇଁ ଆଗଭର ହଉ। କାର୍ଯ୍ୟକାରୀ ମାନେ ଅଛନ୍ତି ଅଳ୍ପ। ଆପଣ ଦୁନିଆରେ ଯୋଉଠି କାମ ପାଇଁ ଯିବେ, ସେଠି ଖାଲି no vacancy, no vacancy, no vacancy। କିନ୍ତୁ ସେବା କାର୍ଯ୍ୟ ସବୁବେଳେ ଭେକେନ୍ସି ଭେକେନ୍ସି ଅଛି, କେହି ଆପ୍ଲାଏ ବି କରୁନାହାନ୍ତି। ପ୍ରଭୁଙ୍କ ସେବା କାର୍ଯ୍ୟରେ ଖାଲି ଅଛି ଜାଗା, କେହି ଆପ୍ଲାଏ ବି କରୁନାହାନ୍ତି। ଆମେ ଆଜିକାଲି କୋଉ ଆମର ଅଫିସ କେମିତି ଚାଲିଛି? ଅନଲାଇନ ଚାଲିଛି। ଆଉ ଆମର ଅଙ୍କିତ ମାନେ ଯେମିତି ଅନଲାଇନରେ ତାଙ୍କର ଅଫିସ କାମ କରୁଛନ୍ତି, ଆମେ ବି ଅନଲାଇନରେ ଏକା ଚଲେଇଛୁ କାମଟା। ବେଳେ ବେଳେ ଫିଲ୍ଡକୁ ଯାଉଛୁ, ଅଫଲାଇନରେ ଯାଉଛୁ। କାଲି ଯାଇଥିଲି ଗୋଟେ ଅଫଲାଇନରେ ହେଲା। ତ ମୋର କହିବାର ଉଦ୍ଦେଶ୍ୟ କଣ? ପରମେଶ୍ୱର ଆମମାନଙ୍କୁ ଯେହେତୁ ଆମେ ତାଙ୍କର ୱାର୍କର ଅଟୁ, ତାଙ୍କର କାର୍ଯ୍ୟକାରୀ ଅଟୁ, ସେ ଆମକୁ ଅନଲାଇନରେ ଆଣନ୍ତି, ଅଫଲାଇନରେ ବି ଆଣନ୍ତି। ଆମର କାମ ସେମିତି ଚାଲେ। ଆମର ମାଲିକ ଯେତେବେଳେ ଯେମିତି ଚାହାନ୍ତି ସେମିତି ବ୍ୟବହାର କରନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ ମାନେ କହିବା ପାଇଁ ଚାହେଁ, ପ୍ରଭୁ ଆପଣ ମଣ୍ଡଳୀ ତୋଳିବେ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ଥରେ ପ୍ରାର୍ଥନା କରିକି ନୀରବ ରହିଯାଆନ୍ତୁ ନାହିଁ। ଆମେ କଣ କରୁ? କେବେ ଇଚ୍ଛା ହେଲେ ଟିକେ ପ୍ରାର୍ଥନା କରୁ, ନହେଲେ ନ କରୁ। ଆଉ ଆଜି ଇଚ୍ଛା ଲାଗୁନାହିଁ, ଆଜି ଇଚ୍ଛା ଲାଗୁନି, କାଲିକି କରିବି। ନାଇଁ, ଯଦି ଆପଣ ଗୋଟେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଭାରତରେ ପରିବର୍ତ୍ତନ ଦେଖିବା ପାଇଁ ଚାହୁଁଛନ୍ତି, ଆମର ସମାଜରେ ଆମର ଚତୁଃପାର୍ଶ୍ୱର ଲୋକ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ ବୋଲି ଚାହୁଁଛନ୍ତି, ଆପଣଙ୍କ ପ୍ରାର୍ଥନା ନିୟମିତ ଭାବରେ ଚାଲିବା ଦରକାର। ଗୋଟେ ପଦ ପଢିଲେ ଆପଣମାନଙ୍କୁ ଭଲ ଲାଗିବ। ଯୋହନ 4 ପର୍ବ ତାର 36ରୁ 38।
ଏବେ ସୁଦ୍ଧା କଟାଳି ମୂଲ ପାଉଅଛି ଓ ଅନନ୍ତ ଜୀବନ ନିମନ୍ତେ ଫଳ ସଂଗ୍ରହ କରୁଅଛି, ଯେପରି ବୁଣାଳି ଓ କଟାଳି ଉଭୟ ମିଳି ଆନନ୍ଦ କରନ୍ତି। କାରଣ ଜଣେ ବୁଣେ ଓ ଅନ୍ୟ ଜଣେ କାଟେ। ଏହି କଥା ଏ ସମ୍ବନ୍ଧରେ ସତ୍ୟ। ତୁମ୍ଭେମାନେ ଯାହା ନିମନ୍ତେ ପରିଶ୍ରମ କରିନାହଁ, ତାହା କାଟିବା ପାଇଁ ମୁଁ ତୁମ୍ଭମାନଙ୍କୁ ପଠାଇଲି। ଅନ୍ୟମାନେ ପରିଶ୍ରମ କରିଅଛନ୍ତି, ଆଉ ତୁମ୍ଭେମାନେ ସେମାନଙ୍କ ପରିଶ୍ରମର ଫଳ ପାଉଅଛ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଏଇଟା ଚାଲିଥିବ, ଏଇଟା ଥରକର କାମ ନାହିଁ। ଜଣେ ବୁଣେ, ଜଣେ ପାଣି ଦିଏ, ଜଣେ କାଟେ। ତ ଆମେ ପ୍ରାର୍ଥନା ଖାଲି ବୁଣିବା ସମୟରେ କଲେ ହବନି। ଆମର ପ୍ରାର୍ଥନା ପାଣି ବୁହାଇବା ପାଇଁ ମଧ୍ୟ ପ୍ରାର୍ଥନା ହେବାର ଅଛି। ଆମର ପ୍ରାର୍ଥନା ଶସ୍ୟ ସଂଗ୍ରହ ପାଇଁ ମଧ୍ୟ ପ୍ରାର୍ଥନା ହେବାର ଅଛି। ତ ଖାଲି ବୁଣିବା ପାଇଁ ପ୍ରାର୍ଥନା, ପ୍ରଭୁ ତମର ଦାସ ମାନେ ଯାଇ ବୁଣୁଛନ୍ତି ରାଜା, ନାଇଁ, ପ୍ରଭୁ ଜଳ ବୁହାଇବା ପାଇଁ ମଧ୍ୟ ପ୍ରଭୁ ଆପଣଙ୍କ ଦାସ ମାନଙ୍କୁ ପଠାଅ। ପ୍ରଭୁ ଶସ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ପ୍ରଭୁ ପଠାଅ। କାହା ପାଖରେ ପ୍ରାର୍ଥନା କରିବା? ଶସ୍ୟ ଅମଳର ଯେ କର୍ତ୍ତା ଅଟନ୍ତି ପ୍ରଭୁ, ତାଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁଙ୍କୁ କହିବା ଯେ ପ୍ରଭୁ, ମତେ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରିବା ପାଇଁ ମତେ ଆଜି ଶିଖାଇଥିବାରୁ ଧନ୍ୟବାଦ ଦଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରାର୍ଥନା ଅନେକ କାର୍ଯ୍ୟ କରିବ। ଆମର ପ୍ରାର୍ଥନା ନିୟମିତ ଭାବରେ ହେବା ଦରକାର। ଆମର ପ୍ରାର୍ଥନା ସର୍ବୋଚ୍ଚ ରହିବା ଦରକାର। ଆମେ ନିର୍ଦ୍ଦିଷ୍ଟ ବିଷୟ ପାଇଁ ପ୍ରାର୍ଥନା କରିବା ଦରକାର। ଆମେ ନିସ୍ୱାର୍ଥପର ଭାବରେ ପ୍ରାର୍ଥନା କରିବା ଦରକାର। ଆମେ ନିୟମିତ ଭାବରେ ପ୍ରାର୍ଥନା କରିବା ଦରକାର। ଆମେ ଶାସ୍ତ୍ର ସମ୍ମତ ପ୍ରାର୍ଥନା କରିବା ଦରକାର। ଆମର ପ୍ରାର୍ଥନା ଚାଲୁ ରହିବା ଦରକାର। ଆଉ ଆମର ପ୍ରାର୍ଥନା ଆତ୍ମାଙ୍କ ଦ୍ୱାରା ହେବା ଦରକାର। ଶାସ୍ତ୍ର ସମ୍ମତ ପ୍ରାର୍ଥନା ଆତ୍ମାଙ୍କ ଦ୍ୱାରା ହେବା ଦରକାର। କାରଣ ବାଇବଲ କୁହେ, ବଳ ଦ୍ୱାରା ନୁହେଁ, ପରାକ୍ରମ ଦ୍ୱାରା ନୁହେଁ, ମାତ୍ର ମୋହର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୁଁ ବହୁତ ମୁକୈନ୍ଦ୍ରିକ ହେଇଯାଇଛି ପ୍ରଭୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାଇଛନ୍ତି ଆଦର୍ଶ ପ୍ରାର୍ଥନାରେ କେବଳ ଗୋଟିଏ ବିଷୟ ନିଜ ପାଇଁ ମାଗିବା ପାଇଁ, ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ତା ଛଡା ଆହୁରି 6ଟି ବିଷୟ ଅନ୍ୟାନ୍ୟ ବିଷୟ ପାଇଁ ରହିଛି। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପବିତ୍ର ବୋଲି ମାନ୍ୟ ହଉ। କଣ ପ୍ରଭୁଙ୍କର ନାମ ପୃଥିବୀରେ ପବିତ୍ର ବୋଲି ମାନ୍ୟ ହଉଛି? ତୁମ୍ଭର ରାଜ୍ୟ ଆସୁ। ପ୍ରଭୁଙ୍କ ରାଜ୍ୟ କଣ ଆସିଛି? ପ୍ରଭୁଙ୍କର ଇଚ୍ଛା କଣ ସଫଳ ହୁଏ? ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ମତେ ଅନୁଗ୍ରହ କର ଯେପରି ମୁଁ ଗୋଟେ ପ୍ରାର୍ଥନାର ଯୋଦ୍ଧା ଭାବରେ ପ୍ରଭୁ ସେବା କାର୍ଯ୍ୟ ପାଇଁ ନିୟମିତ ପ୍ରାର୍ଥନା କରିପାରେ।